ହ୍ୟାଲୋ, ହାଇ, ନମସ୍କାର। ସେଲିବ୍ରିଟି ଶୋର ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ସବୁଥର ପରି ଆଜିର ଅଧ୍ୟାୟ ବି ଆମ ସହିତ ସେମିତି ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ତାଙ୍କ ପ୍ରତ୍ୟେକଟି କାମ ପାଇଁ ସବୁବେଳେ ଆୱାର୍ଡ଼ ଜିତିଥାନ୍ତି। ତେବେ ସେ ହେଉଛନ୍ତି Bollywood director and cinematographer Doctor Chandrashekhar Rath. ତେବେ ଚାଲନ୍ତୁ, କାର୍ଯ୍ୟକ୍ରମ ସ୍ୱାଗତ କରିବା, ସାର୍ଙ୍କ ଯାତ୍ରା ବିଷୟରେ ଅନେକ କିଛି କଥା ହେବା। ସାର୍, ନମସ୍କାର।
ନମସ୍କାର।
କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ପ୍ରଥମତଃ କେମିତି ଅଛନ୍ତି ଆପଣ?
ବହୁତ ଭଲ।
ଆଜ୍ଞା, welcome to Odisha. Odisha ଆସିକି କେମିତି ଲାଗୁଛି ଆପଣଙ୍କୁ?
ମୋର ତ ଜନ୍ମ ଓଡ଼ିଶାରେ, ତେଣୁ
କିନ୍ତୁ ବହୁତ ଦିନ ବୋଧେ ହୁଏତ କାମ ବ୍ୟସ୍ତତା ଭିତରେ ସେଠି ରହୁଛନ୍ତି, ବାହାରେ ରହୁଛନ୍ତି। ଯେତେବେଳେ ବି ଓଡ଼ିଶା ଆସନ୍ତି, କେମିତି ଲାଗେ ଆପଣଙ୍କୁ?
ମୁଁ ତ ବିଗତ 30 ବର୍ଷ ଧରି ବମ୍ବେରେ ଏବଂ ଓଡ଼ିଶା ଆସିଲେ 100% ବହୁତ ଭଲ ଲାଗେ। ସବୁକିଛି ନିଜ ନିଜର ଲାଗେ, ନିଜ ମାଟି, ନିଜ ପାଣି, ନିଜ ପବନ, ତେଣୁ ବହୁତ ଭଲ ଲାଗେ।
ଆଚ୍ଛା, ଯେମିତି କହିଲେ 30 ବର୍ଷରୁ ଉର୍ଦ୍ଧ୍ୱ ହେଇଯିବ ଆପଣ ବାହାରେ ରହିକି କାମ କରୁଛନ୍ତି। ମୁଁ ଯେତିକି ଜାଣିଛି, ଏଇଠି ବୋଧେ ପଢ଼ିଛନ୍ତି, ତା ସହିତ ଜନ୍ମ ବି ଆପଣଙ୍କର ଏଇଠି ଓଡ଼ିଶା ମାଟିରେ ହିଁ ଆପଣଙ୍କର ପିଲାଦିନ କଟିଛି। ତ ପିଲାଦିନ କେମିତି କଟିଛି, କୋଉଠି?
ପିଲାଦିନ ମୋର କଟିଛି ରାମକୃଷ୍ଣ ମିଶନ ସ୍କୁଲର ମୁଁ ଷ୍ଟୁଡେଣ୍ଟ। ମୋର ଫାଉଣ୍ଡେସନ ହେଉଛି ରାମକୃଷ୍ଣ ମିଶନ ସ୍କୁଲ, ତାପରେ ୟୁନିଟ୍ 1 ବୈଜାଇ ସ୍କୁଲ, ତାପରେ ଓୟୁଟିରେ କଲେଜ ଅଫ୍ ବେସିକ୍ ସାଇନ୍ସରୁ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି। ତାପରେ ବିଜୁ ପଟ୍ଟନାୟକ Film and Television Institute of Odisha, କଟକରୁ ମୁଁ ଡିପ୍ଲୋମା କମ୍ପ୍ଲିଟ୍ କରି ବମ୍ବେ ଗଲି।
ସାଇନ୍ସରୁ କାହିଁକି ଭାବିଲେ କି ନାଇଁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପୁଣି ପାଠ ପଢ଼ିବା?
Actually, cinematography is related to science only. ତେଣୁ you need to have a physics background. ତ ମୁଁ ସେଥିପାଇଁ, ମୋର ପିଲାବେଳୁ ଭାରି ଇଚ୍ଛା ଥିଲା ଆକ୍ଟିଂ କରିବାକୁ। ବହୁତ ଗୁଡ଼ିଏ ଆକ୍ଟିଂ କରିଛି। ଭାରତୀୟ ସ୍ତରରେ ମୁଁ ବେଷ୍ଟ ଆକ୍ଟର ଆୱାର୍ଡ଼ ବି ପାଇଥିଲି। ବଟ୍ ଭଗବାନଙ୍କର ଇଚ୍ଛା ଥିଲା କି ମୋତେ କ୍ୟାମେରା ପଛକୁ ନେବା ପାଇଁ। ତ ମୁଁ ସେଇଟାକୁ ଚଏସ୍ କରିକି ଗଲି।
ଆଚ୍ଛା, କେବେ ଅଫସୋସ ହେଇନି, ଯେମିତି କହିଲେ କି ଆକ୍ଟର ହେବାର ବହୁତ ଇଚ୍ଛା ଥିଲା, ବଟ୍ କ୍ୟାମେରା?
ମୁଁ ବମ୍ବେରେ ବି ଯାଇକି କିଛି କିଛି ପ୍ରୋଜେକ୍ଟରେ କାମ କରିଛି। ମୁଁ ସେମିତି କିଛି ମାନେ ନାହିଁ, ଯେଉଁ ପ୍ରୋଜେକ୍ଟରେ ମୁଁ କ୍ୟାମେରାମ୍ୟାନ୍ କାମ କରୁଥିଲି, ସେଇ ପ୍ରୋଜେକ୍ଟରେ ଆକ୍ଟିଂ ବି କରିଛି ଆଗରୁ। ବଟ୍ ମୁଁ ପ୍ରିଫର୍ କଲି କିଛି ଆକ୍ଟର ବନେଇବା।
ଆଚ୍ଛା, ସେଠି ବହୁତ ବର୍ଷ ଧରି ଆପଣ କାମ କରିଛନ୍ତି, କାମ ମଧ୍ୟ କରୁଛନ୍ତି, ଆଉ ପ୍ରତ୍ୟେକଟି ପ୍ରୋଜେକ୍ଟ ଆପଣଙ୍କର ବୋଧେ ଇଣ୍ଟରନ୍ୟାସନାଲ ୱେରେ ସବୁବେଳେ ଆପ୍ରିସିଏସନ୍ ମିଳିଛି, ସମସ୍ତେ ଆୱାର୍ଡ଼ ବି ମଧ୍ୟ ଦେଇଛନ୍ତି। ବୋଧେ ଗୋଟିଏ ନୁହେଁ, ଦୁଇଟା ନୁହେଁ, 300ରୁ ଅଧିକ ଆୱାର୍ଡ଼ ଆପଣଙ୍କୁ ମିଳିଛି। ତ ସେଇ ଯାତ୍ରା କେମିତି ଥିଲା?
ଆକ୍ଚୁଆଲି ଯାତ୍ରା ଷ୍ଟାର୍ଟ ହେଲା ମୋର, ମୁଁ ସୋସିଆଲ ଇସ୍ୟୁ ବେସ୍ଡ ପ୍ରୋଜେକ୍ଟକୁ ବହୁତ ଫୋକସ୍ କରେ ଲାଇଫ୍ରେ। ତ ମୁଁ 2003-4ରେ ଯେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ କାମ ଷ୍ଟାର୍ଟ କଲି, ଡିରେକ୍ସନ୍ ଦେବା ଷ୍ଟାର୍ଟ କଲି କ୍ୟାମେରାମ୍ୟାନ୍ ସହିତ, ସେତେବେଳେ ମୁଁ ଲେପ୍ରୋସି ଉପରେ ଗୋଟେ ପ୍ରୋଜେକ୍ଟ କରିଥିଲି। ଓଡ଼ିଶାରେ ଆସିକି ହିଁ ସୁଟ୍ କରିଥିଲି। କାରଣ ମୁଁ ଯେତେବେଳେ ପ୍ରୋଜେକ୍ଟ କିଛି ସୁଟ୍ କରେ, ମୁଁ ପ୍ରିଫର୍ କରେ ଟୁ ସୁଟ୍ ଇନ୍ ଓଡ଼ିଶା। ସେ ପ୍ରୋଜେକ୍ଟଟାକୁ ମୁଁ ଓଡ଼ିଶା କଟକରେ ସୁଟ୍ କଲି ଏବଂ ମହାନଦୀ ପାଖରେ ଗୋଟେ ଅଛି ବାଲିଅନ୍ତା ଗାଁ, ସେଠି ସୁଟ୍ କଲି। ବିରଳ ଗୋଟେ ଗାଁ, ସେଠି ସୁଟ୍ କଲି। ସେ ଫିଲ୍ମଟା ଅଲ୍ଟିମେଟଲି ଗୋଟେ ରେକଗ୍ନାଇଜ୍ ଦେଲା ମୋତେ, ରେକଗ୍ନିସନ୍ ହେଇଗଲା, କିଛି ଆୱାର୍ଡ଼ ନେଲା। ତାପରେ ଗୋଟେ ଥାଏ ନା, ଗୋଟେ ଏନ୍ଥୁଜିଆଜିମ୍ ଥାଏ ଯେ ହଁ, ତାପରେ ଗୋଟେ ଥାଏ ଏନକରେଜମେଣ୍ଟ ବଢ଼ିଲା ମୋ ମନ ଭିତରେ ଯେ ନାଇଁ, let's do something film on social issue based. ତାପରେ ମୁଁ କ୍ୟାନ୍ସର ଉପରେ ଗୋଟେ ଫିଲ୍ମ କଲି, ନୋ ଟୋବାକୋ। ସେଟା ମୋତେ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଦେଲା। ଏମିତି କରୁ କରୁ ମୁଁ ଚାଇଲ୍ଡ ନ୍ୟୁଟ୍ରିସନ୍ ଉପରେ ଫିଲ୍ମ କଲି ସଚିନ ତେନ୍ଦୁଲକରଙ୍କ ସହିତ। ତାପରେ ମୁଁ ଦିବ୍ୟାଙ୍ଗ ବଚ୍ଚଙ୍କ ଉପରେ ଗୋଟେ ଫିଲ୍ମ କଲି, ସେଇ ସଚିନ ତେନ୍ଦୁଲକରଙ୍କ ଯିଏ ମଦର ଇନ୍ ଲ ଆନାବେଲ୍ ମ୍ୟାମ୍, ତାଙ୍କର ଗୋଟେ ସଂସ୍ଥା ଅଛି, ତା ପାଇଁ ଫିଲ୍ମ କଲି। ସେଭ୍ ଦ ଚିଲଡ୍ରେନ୍ ପାଇଁ ଫିଲ୍ମ କଲି, ରିଦିମ୍ ଅଫ୍ ଲାଇଫ୍। ତ ଏମିତି କରୁ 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 ଅଲ୍ଟିମେଟଲି ଗୋଟେ ମୁଁ ଫିଲ୍ମ କଲି, girl child adoption and education, how important it is for the community, for the nation and all. ତ ସେ ଫିଲ୍ମଟା ମୁଁ ଜାଣିନଥିଲି ଯେ ଅଚାନକ ଏତେ ହାଇପ୍ ହେଇଯିବ world wide. So I think almost from 75 to 80 କଣ୍ଟ୍ରିଜ୍ର every corner of ଫେଷ୍ଟିଭାଲରୁ ମୁଁ କେବଳ ସେଇ ଫିଲ୍ମ ପାଇଁ 292 ଆୱାର୍ଡ଼ସ୍ ପାଇସାରିଲିଣି, ଦୁଇଟା ୱାର୍ଲଡ଼ ରେକର୍ଡ଼ ଏବଂ ମୋତେ ଇଣ୍ଡିଆ ୱାର୍ଲଡ଼ ରେକର୍ଡ଼ ସେସବୁ ଅନରାରୀ ଡକ୍ଟରେଟ୍ରେ
ସମ୍ମାନିତ କରିଛନ୍ତି। ସେ ଯାତ୍ରା ବହୁତ ବୋଧେ ହୁଏତ କହିଦେବା ବହୁତ କଷ୍ଟ, କିନ୍ତୁ ଏତେ ବର୍ଷର ଯାତ୍ରା ବହୁତ କିଛି ଜିନିଷ ଜାଣିଥିବେ, କାରଣ ଷ୍ଟୋରି ଯେତେବେଳେ ଆମେ ଦେଖୁ, ବିହାଇଣ୍ଡ the story ବହୁତ କିଛି ଜିନିଷ ଥାଏ। ଛୋଟ ଛୋଟ ଦିନର ଷ୍ଟୋରିକୁ ନେଇକି ଗୋଟେ ସ୍କ୍ରିନ୍ରେ ଯେତେବେଳେ ପ୍ଲେ ହୁଏ, ସେଇ ଷ୍ଟୋରିଟା ଦେଖନ୍ତି ଯେଉଁଟା ଆପଣ ପ୍ରେଜେଣ୍ଟ କରନ୍ତି। ବଟ୍ ଆପଣଙ୍କର ବିହାଇଣ୍ଡ the story ବୋଧେ ହୁଏତ ବହୁତ କମ୍ ଲୋକ ଜାଣିଥିବେ, ଯେଉଁମାନେ କି ଆପଣଙ୍କ ସହିତ କାମ କରିଛନ୍ତି। ଯେତେବେଳେ ଓଡ଼ିଶାରେ ଯାଇ ବମ୍ବେ ଗଲେ, କାରଣ କୁହନ୍ତି କି ମାୟା ନଗରୀ ସେଟା, ସେଠି ସମସ୍ତେ ନିଜ ନିଜ ସ୍ୱପ୍ନ ନେଇକି ଯାଇଥାନ୍ତି କି ସ୍ୱପ୍ନ ଦୁନିଆରେ ରହିବୁ ଆଉ କିଛି ସାକାର କରିବୁ ଆମ ସ୍ୱପ୍ନ, ଯାହା ଆମେ ସ୍ୱପ୍ନ ଦେଖିଛୁ। ପ୍ରଥମେ ଯେତେବେଳେ ପହଞ୍ଚିଥିଲେ, କେମିତି ଥିଲା?
ବହୁତ ଟଫ୍। ମୁଁ ଏବେ ବି ମନେ ଅଛି, ଯେଉଁଦିନ ମୁଁ ଦାଦର ଷ୍ଟେସନରୁ ଓହ୍ଲେଇଥିଲି, ଯାହା ଘରେ ରହିବାର ଥିଲା ତାଙ୍କ ଫୋନ୍ ଲାଗିଲାନି। ତ କେଉଁଠି ରହିବୁ, କ'ଣ ରହିବୁ, ଆମେ ସେମିତି କିଛି ପାଇଲୁନି, କେମିତି ରହିବୁ? କାରଣ ବମ୍ବେ ଭଳିଆ ଜାଗାରେ once you get down of a railway station or of an airport, ତାପରେ ଆପଣଙ୍କୁ ହିଁ ସବୁକିଛି ନିଜ ଲାଇଫଟାକୁ ନିଜକୁ ହିଁ ଗଢ଼ିବାକୁ ପଡ଼ିବ, କାରଣ ଆମର ସେମିତି କେହି ସେଠି କେତେ ନଥିଲେ, ବ୍ୟାକବୋନ୍ ନଥିଲେ କେହି ଯେ ଆମକୁ ନେଇ ଇଏ କରିଦେବେ। ତ ଟିକେ ଡର ଲାଗିଥିଲା, ବଟ୍ ଯେହେତୁ ଗୋଟେ ସାହସ କରିକି ବମ୍ବେ ମାଟିରେ ପହଞ୍ଚି ଯାଇଥିଲୁ, ତ ବର୍ତ୍ତମାନର ଯିଏ ଭେଟରାନ୍ ସିନେମାଟୋଗ୍ରାଫର ସୁଧୀର ପଲସାନି, ନାଁ ଶୁଣିଥିବେ, ସେତେବେଳେ ତାଙ୍କ ଘର ଫ୍ୟାମିଲି ନଥିଲେ କିଏ। ତ ଅଲ୍ଟିମେଟଲି ମୋ ସାଙ୍ଗରେ ଯେଉଁ ପିଲାଟି ଥିଲା, ସେ ସେଠିକି ନେଇକି ଗଲା ଏବଂ କିଛି ଲୋକ ସେଇଠି ଥିଲେ। ସେଇ ରାତିଟା ମୁଁ ସେଇଠି କଟେଇଥିଲି। ବଟ୍ ସେ ରାତିଟା ମୁଁ କେମିତି କଟେଇଛି ମୁଁ ଜାଣିଛି, କାରଣ ବାରମ୍ବାର ବାହାରକୁ ଆସିକି, ସେତେବେଳେ ତ ମୋବାଇଲ ସିଷ୍ଟମ୍ ନଥିଲା, ତ ଗୋଟେ ଟଙ୍କିକିଆ କଏନ୍ ପକାଅ 100, ବାରମ୍ବାର ଫୋନ୍ କରୁଥାଏ। ସେ ଲୋକ କିଏ ଫୋନ୍ ଉଠେଇବ, ଫୋନ୍ ଉଠେଇବ, ଫୋନ୍ ଉଠେଇଲେନି। ଲାଷ୍ଟ ଅଲ୍ଟିମେଟଲି ରାତି 11ଟା 11:30 ବେଳକୁ ତାଙ୍କ ଘରକୁ ଫୋନ୍ କଲା, ସେ ଫୋନ୍ଟା ଉଠେଇଲେ, କହିଲେ, "अरे यार, मैं तो भूल ही गया कि तू आने वाला था।" मैं बोला, "अरे भैया, मैं सुबह से आया हूँ, मतलब क्या करें?" तो एक काम कर, कल सुबह आ जाना। ତ ମୋର ବହୁତ ରହିଛି, ମାନେ ସଂଘର୍ଷମୟ ଜୀବନ ରହିଛି। ଇଭେନ୍ ମାନେ ମୁଁ ବମ୍ବେରେ ଯେତେବେଳେ ଯାଇ ତାଙ୍କ ଘରେ ରହିଥିଲି, ସେତେବେଳେ ସେସବୁ ଥାଏ କୁଡ଼ିଆ ଟାଇପ୍ର ଘର, ଆରେ କଲୋନୀ ଗୋଟେ ଜାଗା ଅଛି। ତ ଆପଣ ଗୋଟେ ଫିଲ୍ମ ଦେଖିଥିବେ ଦିଲ ତୋ ପାଗଲ ହୈ। ଦିଲ ତୋ ପାଗଲ ଗୋଟେ କୁକୁରଟେ କାମ କରୁଥିଲା। ତ ସେ କୁକୁର ଯେଉଁ ଘରେ ରହୁଥିଲା, ସେ କୁକୁର ରୁମ୍ ଆଉ ମୋ ରୁମ୍ କମନ୍ ରୁମ୍ ଥିଲା। ତ ସେ କୁକୁର ନାଁ ଥିଲା ରକି। ତ ଅଲ୍ଟିମେଟଲି ରକି ମୋର ଗୋଟେ one of the best friend ହେଲା ବମ୍ବେରେ ଫାଷ୍ଟ। ତା ସହିତ ମୁଁ 15ରୁ 20 ଦିନ ରହିଲି ଏବଂ ବମ୍ବେରେ ଘର ମିଳିବାଟା ଭାରି କଷ୍ଟ ହେଉଥିଲା ବ୍ୟାଚଲର ମାନଙ୍କ ପାଇଁ।
ଭାରି କଷ୍ଟ,
କାହାକୁ ମା କର, କାହାକୁ ବାପା କର, କାହାକୁ ଭାଇ ଭାଉଜ କର। Ultimately I could able to sustain in Bombay. ତାପରଠୁ କେବେ ମୁଁ ଆଉ ପଛକୁ ଦେଖିନି।
ଆଜ୍ଞା, କିନ୍ତୁ ପ୍ରଥମ ଦିନ ତ ସେଇଦିନ, କାରଣ ଯେତେବେଳେ ଆପଣଙ୍କ ଲାଇଫରେ ବହୁତ ସକ୍ସେସ୍ ଦେଖିଛନ୍ତି, ବଟ୍ ସେଇଦିନ କେବେ ବି ଭୁଲିବେନି କି ଯେଉଁଦିନ ପ୍ରଥମେ ବମ୍ବେ ଆପଣଙ୍କୁ ଆପଣେଇଥିଲେ?
ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ମାନେ ଏନି ବଡି ଯେତେବେଳେ ତା କ୍ୟାରିୟର ଷ୍ଟାର୍ଟ କରେ, first day should not be forgotten. First data ହିଁ ସଦାବେଳେ ମେମୋରେବୁଲ୍ ହେଇକି ରହେ ଲାଇଫରେ, whether it is about your career, about your stepping out of your home, stepping in somewhere. ତ ଏଇଟା ସଦାବେଳେ, ଫାର୍ଷ୍ଟ ଡେଟା ସଦାବେଳେ ମେମୋରେବୁଲ୍ ହେଇକି ରହେ।
ଆଜ୍ଞା, କୁହନ୍ତି କି ମୁମ୍ବାଇ ଯେତେବେଳେ ଯାହାକୁ ଆପଣାଏ କାହାକୁ ଛାଡ଼େନି, ଆଉ ଯାହାକୁ ବୋଧେ ହୁଏତ ସେତିକି ଜିନିଷ ମିଳେନି କି ଚାହେଁନି, ବଟ୍ ସେ ପୁଣି ଫେରି ଆସେ ଏସବୁ ଜିନିଷକୁ ନେଇକି। ଏତେ ବର୍ଷ ଭିତରେ କେବେ ବି ଏମିତି ହେଇଛି ଆପଣଙ୍କ ଡିମୋଟିଭେଟ୍ ହେଇଯାଇଛନ୍ତି କି ଏମିତି କେବେ ସିଚୁଏସନ୍ ଆସିଛି?
ନା, ମୁଁ କେବେ ଡିମୋଟିଭେଟ୍ ହେଇନି ମୋ ଲାଇଫରେ। ଲିସେନ୍, ଫ୍ରଷ୍ଟ୍ରେସନ୍ ଯଦି ଆପଣଙ୍କର ଗୋଟେ ଲାଇନ୍ରେ ଆସିଗଲା, that means ଆପଣ ଆପଣଙ୍କ କ୍ୟାରିୟରଟାକୁ ସେଇଠି ଷ୍ଟପ୍ କରିଦେଲେ। ତେଣୁ କେବେ ବି ହାର ମାନିବା କଥା ନୁହଁ ମୋ ହିସାବରେ। Life is always up and down. ଆଜି ଭଲ ଅଛି ତ କାଲି ଖରାପ ହେବ। ଏଇଟା ସମସ୍ତଙ୍କ ଜୀବନରେ ଥାଏ, whether you work in a corporate field, whether work in a Bollywood, Hollywood, ସବୁ ଜାଗାରେ ସେୟା ଥାଏ। ଆମର ସବୁ ଫିଲ୍ମ ତ ହିଟ୍ ହୁଏନି କି ସବୁ ଫିଲ୍ମ ଫ୍ଲପ୍ ହୁଏନି, ବା ଗୋଟେ ଡିରେକ୍ଟରର 50ଟା ଫିଲ୍ମ ହିଟ୍ ହୁଏନି କି ଗୋଟେ ଡିରେକ୍ଟର 50ଟା ଫିଲ୍ମ ଫ୍ଲପ୍ ବି ହୁଏନି। ତ ଆପଣଙ୍କୁ ସଷ୍ଟେନ୍ କରି ରହିବାକୁ ପଡ଼ିବ। Your dedication should be there to continue to go on, go on. Life should be go on process.
ତ ଫାର୍ଷ୍ଟ ପ୍ରୋଜେକ୍ଟ କ'ଣ ଥିଲା ଆପଣଙ୍କ, ଯୋଉଠି ଆପଣ ସୁଯୋଗ ପାଇଥିଲେ ବଲିଉଡରେ କାମ କରିବାର?
ବଲିଉଡ଼ରେ ଫାର୍ଷ୍ଟ ପ୍ରୋଜେକ୍ଟ ମୁଁ ପାଇଥିଲି କ୍ୟାମେରାମ୍ୟାନ୍ ମିଷ୍ଟର ବିଜୟ ଅରୋରା, ଯାହାର ବର୍ତ୍ତମାନ ଫିଲ୍ମ ରିଲିଜ୍ ହେଉଛି ସନ୍ ଅଫ୍ ସର୍ଦାର।
ସନ୍ ଅଫ୍, ଆଜ୍ଞା।
So he is directing the movie now. ତ ତାଙ୍କ ସହିତ ମୁଁ ଫାର୍ଷ୍ଟ କାମ କରିଥିଲି। ଗୋଟେ ସିରିଏଲ୍ ଆସୁଥିଲା ସି ହକ୍ସ, ଆଉ ଗୋଟେ ସିରିଏଲ୍ ଆସୁଥିଲା ଜି ଟିଭିରେ ହସରତେ। ତ ତାଙ୍କ ସହିତ ମୁଁ ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି। ଏବଂ ସେତେବେଳେ ଆମର ଓଡ଼ିଆରେ ଜଣେ ବହୁତ ଏମିନେଣ୍ଟ ସିନେମାଟୋଗ୍ରାଫର ଥିଲେ, ବର୍ତ୍ତମାନ ସେ ଆମ ଗହଣରେ ନାହାନ୍ତି, ମିଷ୍ଟର ଗାଗରିନ ମିଶ୍ର। ତ ତାଙ୍କ ସହିତ ବି ମୁଁ କିଛି କାମ ସେଠି ଷ୍ଟାର୍ଟ କରିଥିଲି। So those times are very memorable times. ଏବଂ ବିଜୟ ଅରୋରା ମୋ ପାଇଁ ମୋ ଗୁରୁଠୁ ଅଧିକା, ମାନେ ସେ ମୋତେ କହନ୍ତି ଯେଉଁ ବାଡ଼େଇକି କାମ ଶିଖାଇବା କଥା, ସେ ମୋତେ ଶିଖେଇଛନ୍ତି।
ଆଚ୍ଛା, ପାଠ ପଢ଼ିବା ଅଲଗା, ଯେତେବେଳେ ଆମେ ପ୍ରାକ୍ଟିକାଲି ଯେତେବେଳେ ଫିଲ୍ଡରେ ଯାଉ, ଯେତେବେଳେ କ୍ୟାମେରା ଫେସ୍ କରୁ, ବିହାଇଣ୍ଡ ଦ କ୍ୟାମେରା ଯେତେବେଳେ ଆମେ କିଛି ଜିନିଷ ଦେଖୁ, ତ ବହୁତ କିଛି ଅଲଗା ଥାଏ। ଏକ୍ସପିରିଏନ୍ସ ବହୁତ ମ୍ୟାଟର କରେ କି ସବୁ ଜିନିଷକୁ ନେଇକି। ତ କେମିତି ଥିଲା ପଢ଼ିକି ଯାଇକି ଇମ୍ପ୍ଲିମେଣ୍ଟ କରିଥିଲେ? କିଛି ଗ୍ରାଫ ଥିଲା କି ନାଇଁ, ବଲିଉଡ ଗଲେ ଏମିତି କାମ କରିବାକୁ ପଡ଼ିବ, ଏଇ ୱେରେ ପ୍ରେଜେଣ୍ଟ କରିବାକୁ ପଡ଼ିବ?
ମାନେ ମୁଁ କହିପାରିବି ଯେ 97ରେ ଯେତେବେଳେ ମୁଁ ବମ୍ବେ ଗଲି, ମୋତେ ଲାଗିଲା କୂଅରୁ ପହଁରା ଶିଖିକି ଅଚାନକ ମୋତେ ସମୁଦ୍ରରେ ଫୋପାଡ଼ି ଦିଆଗଲା। ସୋ ଯେତେବେଳେ ସେ ଭାଷ୍ଟ ଗ୍ରାଣ୍ଡିୟର ସେଟ୍ ହେରିକା ସବୁ ଦେଖିଲା, ମନରେ ଗୋଟେ ଡର ତ ଆସିଥିଲା ଯେ ମାନେ 100% we are human beings, we are not robot. ତ ଯେତେବେଳେ ଡର ଆସିଥିଲା, ବଟ୍ ଅଲ୍ଟିମେଟଲି ଆମକୁ ତାକୁ ଆକୋମୋଡେଟ୍ କରିବାକୁ ପଡ଼ିଲା। ଆସ୍ତେ ଆସ୍ତେ କାମ ଶିଖିଲୁ। ଯେଉଁ ଜିନିଷଟା ଆମେ ଏଠି ଶିଖିପାରିନଥିଲୁ, ଯେଉଁ ଜିନିଷଟା ଆମକୁ ଏଠି ଶିଖାଯାଇନଥିଲା, ସେଇଟା ସେଠି ଶିଖିବାକୁ ସୁଯୋଗ ମିଳିଲା। ଏବଂ ମୁଁ ଆଜିକା ଜେନେରେସନ୍ ପାଇଁ ଗୋଟେ ଜିନିଷ କହିବି, ଆଜିକା ଜେନେରେସନ୍ ପାଇଁ କହିବି ଯେ କାମ ଯେତେବେଳେ ଶିଖୁଛ ନା, ମୁଣ୍ଡଟାକୁ ନଇଁକି ଶିଖ। ଆମେ ଜାଣିଛୁ ବୋଲି ଗର୍ବ କରିବାର କିଛି ମତଲବ ନାହିଁ। ଆମେ 3 ବର୍ଷ ପାଠ ପଢ଼ି ଦେଉଛୁ ବୋଲି we are degree holder, we are cameraman, 4 ବର୍ଷ ପାଠ ପଢ଼ିଥିଲୁ, it's not like that. When you go to the practical field, it's completely different zone altogether. ସେଠିକା ଶିଖିବା ପାଠ ପଢ଼ିବା ଭିତରେ କମ୍ପ୍ଲିଟଲି ଜମିନ ଆସମାନର ଫରକ ଥାଏ, ଯେଉଁଟା କହିପାରିବେ ଆପଣ।
ନିହାତି ଏମିତି ବି ବହୁତ ଦିଗ୍ଗଜ ଲୋକମାନେ ଅଛନ୍ତି ବୋଧେ ହୁଏତ, ଯେଉଁମାନେ ପଢ଼ି ନାହାନ୍ତି, ବଟ୍ ଏକ୍ସପିରିଏନ୍ସରୁ ବହୁତ କିଛି ଜିନିଷ ଶିଖିଛନ୍ତି ଆଉ ସକ୍ସେସ୍ ମଧ୍ୟ ହେଇଛନ୍ତି, ଆଉ ବୋଧେ ବହୁତ ପିଲାଙ୍କୁ ଏମିତି ତିଆରି କରିଛନ୍ତି, ଯେଉଁମାନେ କି ବୁକ୍ରେ ପଢ଼ିଛନ୍ତି ଯେଉଁ ଜିନିଷ, ବୋଧେ ହୁଏତ ତାଠାରୁ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ମ୍ୟାଟର କରେ ମୁଁ ଭାବେ କି ଏସବୁ ଜିନିଷକୁ ନେଇକି।
ହଁ, କାରଣ ବଲିଉଡର ସବୁ ମାନେ ବଲିଉଡରେ ବହୁତ ଏମିତି କ୍ୟାମେରାମ୍ୟାନ୍ ଅଛନ୍ତି। ମୁଁ କହୁଛି ନା, ଏକ୍ଜାମ୍ପଲ୍ ନେଉଛି ଅଶୋକ ମେହତା। Is the number one cinematographer till today. He is no more. ତ ଅଶୋକ ମେହତା କେଉଁ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି କ୍ୟାମେରାମ୍ୟାନ୍ ହେଇନାହାନ୍ତି। ଅଶୋକ ମେହତା ଲାଇଟ୍ ଟେକିକି, ଲାଇଟ୍ ଚିହ୍ନିକି he became number one cinematographer. ତ it's doesn't mean କି ଆପଣ ଖାଲି ଗୋଟେ ଇନଷ୍ଟିଚ୍ୟୁଟ୍ରୁ ପାଠ ପଢ଼ିକି ଗଲା ପରେ ସିନେମାଟୋଗ୍ରାଫର ହେବେ ବା ଏଡିଟର ହେବେ ବା ସାଉଣ୍ଡ ଡିଜାଇନର ହେବେ ବା ବଲିଉଡ଼ ଆପଣଙ୍କୁ ଆକୋମୋଡେଟ୍ କରିବ। You should have that passion inside you କି ମୋତେ ଗୋଟେ କିଛି କରିବାର ଅଛି। ତ ବହୁତ ମୁଁ ମୋ ପାଖରେ ବି କିଛି ପିଲା ଆସିଷ୍ଟ କରନ୍ତି ଆସିକି, ଯେଉଁମାନଙ୍କର ସିନେମାଟୋଗ୍ରାଫି ବ୍ୟାକଗ୍ରାଉଣ୍ଡ ବୋଲି କିଛି ନାହିଁ, ବଟ୍ ସେମାନଙ୍କର ନଲେଜ ବହୁତ ବଢ଼ିଆ ଥାଏ। ଲାଇଟିଂ ସେ କାମ କରି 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 ତାଙ୍କର ଲାଇଟିଂ ନଲେଜ ବହୁତ ଭଲ ଥାଏ। ହଁ, education is must. Education ଦ୍ୱାରା ଆପଣଙ୍କର କ'ଣ ହେବ ନା, ଆପଣଙ୍କର ଗୋଟେ 100% ନଲେଜ ହେଇଗଲା ପରେ ଆପଣ ପ୍ରାକ୍ଟିକାଲଟାକୁ ବହୁତ ଜଲ୍ଦି କ୍ୟାପଚର କରିପାରିବେ। So that's the only difference between that, but it's not necessary. ବହୁତ ଲୋକ, ବହୁତ ବଡ଼ ବଡ଼ କ୍ୟାମେରାମାନଙ୍କର ଏକ୍ଜାମ୍ପଲ୍ ଅଛି, ଯେଉଁମାନେ କି ବିନା ସିନେମାଟୋଗ୍ରାଫିରେ ବି ସିନେମାଟୋଗ୍ରାଫର ହେଇଛନ୍ତି ଏବଂ ବହୁତ ବଡ଼ ନାଁ କମେଇଛନ୍ତି।
ଆଜ୍ଞା, ଫିଲ୍ମ ଫାଷ୍ଟ କିନ୍ତୁ ଆପଣଙ୍କୁ ସିରିଏଲ କାମ କରିଥିଲେ ଆପଣ। ତ ଫିଲ୍ମ ଆଉ ସିରିଏଲ ଭିତରେ ବହୁତ ବହୁତ ଡିଫରେନ୍ସ ଥାଏ ବୋଧେ ହୁଏତ, ଟେକ୍ନିକାଲି ହଉ ବୋଧେ। ସିରିଏଲରେ ଆପଣଙ୍କୁ ଡେଲି ଯିବାକୁ ପଡ଼ିବ, ଡେଲି ସବୁ ଜିନିଷ ଗୋଟେ ରେଗୁଲାର ବେସିସ୍ରେ ଚାଲେ, ବଟ୍ ଫିଲ୍ମରେ ଆମକୁ ଏତିକି ଟାଇମ୍ ଭିତରେ ସବୁ ଜିନିଷ ସାରିବାର ଅଛି, ବଜେଟ୍ ସବୁ ଜିନିଷ ଦେଖିବାର ଅଛି। ତ ଫାଷ୍ଟ ଯେତେବେଳେ ଆପଣ ଡିରେକ୍ସନ୍ ଦେଇଥିଲେ, ଆପଣ ଯେତେବେଳେ ପ୍ରୋଜେକ୍ଟ, ସେ ପ୍ରେସର ଥିଲା ଆପଣଙ୍କର?
ଅଫକୋର୍ସ ଥିଲା। ଗୋଟେ ଚ୍ୟାନେଲ୍ ଥିଲା ଲସ୍କାରା ଗୁର୍ଜରୀ ଚ୍ୟାନେଲ୍, ସେଠି ମୁଁ ଚିଫ୍ କ୍ୟାମେରାମ୍ୟାନ୍ ହେଇକି ଜଏନ୍ ହେଇଥିଲି 99ରେ। ତ I was handling almost 27 projects being a director photography ଯେତେବେଳେ ମୁଁ ଇଣ୍ଡିପେଣ୍ଡେଣ୍ଟ ହେଲି। ସିରିଏଲ୍ର ଜିନିଷଟା ହେଉଛି କ'ଣ, it's very narrow, it's not that broad. ଆପଣଙ୍କୁ ଗୋଟେ ସର୍ଟନ୍ ଫ୍ରେମ୍ ଭିତରେ ସାରିବାକୁ ପଡ଼ିବ, କ୍ଲୋଜଅପ୍ ମିଡ଼ିୟମ୍। ଆମକୁ ଶିଖା ହେଇଥାଏ ଯେତେବେଳେ ଇନଷ୍ଟିଚ୍ୟୁଟ୍ରେ ଯେ ତିନି ପ୍ରକାର ସଟ୍ ନିଆଯାଏ ଫିଲ୍ମ ଟେକିଂରେ, long shot, mid shot, close shot. ତ serial is completely focused on close-up medium, କାରଣ ସେଠି ଆପଣଙ୍କୁ ଏକ୍ସପ୍ରେସନ୍ରେ, television is a small ପରଦା। ତ ଆମେ ଯେତେବେଳେ ଫିଲ୍ମକୁ ଯିବା ପାଇଁ, ଆମେ କିନ୍ତୁ ଶିଖିକି ଯାଇଛୁ ଫିଲ୍ମ ପାଠ, ତେଣୁ ସଦାବେଳେ ଗୋଟେ ମନ ଭିତରେ ଥାଏ ଯେ ଫିଲ୍ମ କେବେ କରିବୁ, ଫିଲ୍ମ କେବେ କରିବୁ। ତ ultimately I was so lucky କି ସେ ଟାଇମ୍ରେ ବିଜୟ ଅରୋରା ତାଙ୍କର first ever superhit film କଲେ ବାସ୍ତବ। ତ I was getting the opportunity, I had an opportunity to work with him in that film for two three schedule. ତ ବହୁତ ଜିନିଷ ଶିଖିବାକୁ ମିଳିଲା ସେତେବେଳେ। ଆମେ ନୂଆ ନୂଆ କ୍ୟାମେରା, ଲେନ୍ସ ଯେତେବେଳେ ଆମେ ଶିଖିଲୁ, ତାପରେ ମୁଁ ଭାବିଲି ଯେ ନାଇଁ, serial is not my cup of tea. ମୁଁ ବହୁତ ଗୁଡ଼ିଏ ସିରିଏଲ୍ କରିଥିଲି ସେତେବେଳେ। ତା ଭିତରେ ମୁଁ 2 ବର୍ଷ 3 ବର୍ଷ ଭିତରେ ଅଲମୋଷ୍ଟ 1000 ଏପିସୋଡ଼୍ସର କ୍ୟାମେରାମ୍ୟାନ୍ ହେଇଯାଇଥିଲି। ବହୁତ ଗୁଡ଼ିଏ ଡେଲି ସୋପ୍ କଲି ସେଠି ମୁଁ। ଏକ ଟୁକୁଡ଼ା ଚାନ୍ଦ କା ଗୋଟେ ସିରିଏଲ୍ ଆପଣ ଜାଣିଥିବେ ଜି ଟିଭିର, ଭାବି ୱାଜ୍ ମାଇ ସିରିଏଲ୍। ତ ତାପରେ ମୁଁ ଦେଖିଲି ନାଇଁ, ଡେଲି ଆସିକି ଗୋଟିଏ ସେଟ୍କୁ 10ଟା ଲାଇଟ୍ରେ କରିବା, ସେଥିପାଇଁ ମୁଁ ବମ୍ବେ ଆସିନି। So I just gave up serial in the year 2003. ତାପରେ ମୁଁ ମୋର ଗୋଟେ ପ୍ରଡକ୍ସନ୍ ହାଉସ୍ ଷ୍ଟାର୍ଟ କଲି। ଥାଏ ସମସ୍ତଙ୍କର ଥାଏ। ଦେଖ, କ'ଣ ହେଉଛି ଏ ଲାଇନ୍ଟା, ଆମକୁ କିଛି ଶିଖିକି ହିଁ ଆଗକୁ ବଢ଼ିବାକୁ ପଡ଼ିବ। ଆମେ ଶିଖି ଯାଇଛୁ କରିକି ଆଗକୁ ବଢ଼ିବୁ, ଦୁଇଟା ଜିନିଷ ହେଉଛି ବହୁତ ଡିଫରେନ୍ସ। ତ ଭଗବାନଙ୍କର କିଛି ଆଶୀର୍ବାଦ ଥିଲା, ବହୁତ ଜିନିଷ ଶିଖିବାକୁ ମିଳିଲା, ବହୁତ ଜିନିଷ ମୁଁ ଶିଖିବାକୁ ଚେଷ୍ଟା କଲି। ତାପରେ ମୁଁ ଫିଲ୍ମକୁ ଜମ୍ପ ମାରିଲି। ଓଡ଼ିଶାରେ ବି ଗୋଟେ ଫିଲ୍ମ କଲି ଆସିକି 2005ରେ। ତାପରେ ବମ୍ବେରେ ବର୍ତ୍ତମାନ ମୋର ସାତ ଆଠଟା ଫିଲ୍ମ ରିଲିଜ୍ ହେଇଗଲାଣି being a cinematographer. So this is the journey.
ବଲିଉଡରେ କାମ ମଧ୍ୟ କରିଛନ୍ତି, କରୁଛନ୍ତି, ହଲିଉଡରେ ବି ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରିଛନ୍ତି।
କରିଛନ୍ତି, ହଁ।
କିଛି ଡିଫରେନ୍ସ ଆପଣଙ୍କୁ ଲାଗେ ସବୁ ଜିନିଷକୁ ନେଇ? କାରଣ ଏବେ ଅଲିଉଡ ଇଣ୍ଡଷ୍ଟ୍ରି ବହୁତ ଡେଭଲପ୍ କଲାଣି, ଷ୍ଟୋରି କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ଟେକ୍ନିକାଲି ଆମେ ବହୁତ କିଛି ଜିନିଷ ଏନହାନ୍ସ କରୁଛେ, ଆଗକୁ ଯାଉଛେ, ଏକ୍ସପେରିମେଣ୍ଟ ମଧ୍ୟ କରୁଛନ୍ତି।
ଲାଷ୍ଟ 4 ବର୍ଷ ହେଲା ମୁଁ କହିବି, ଲାଷ୍ଟ 3-4 ବର୍ଷ ହେଲା ମୁଁ ଦେଖୁଛି ରିଜନାଲ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ବଲିଉଡ଼ ଇଣ୍ଡଷ୍ଟ୍ରିକୁ ଅଲରେଡ଼ି ଟେକ୍ ଓଭର କରିସାରିଲାଣି। କାରଣ ମୁଁ ଯେତେବେଳେ, ଏବେ ବି ମୋର ମନେ ଅଛି, 2005 ବେଳକୁ କନ୍ନଡ଼ ଫିଲ୍ମ, ଓଡ଼ିଆ ଫିଲ୍ମ ହଉ, କନ୍ନଡ଼ ଫିଲ୍ମ ହଉ, ସେସବୁ ସେଇ 40 ଲକ୍ଷ 50 ଲକ୍ଷ ଟଙ୍କା ତିଆରି ହେଉଥିଲା ଏବଂ ତାକୁ ଲୋକ ନାକାର ଭାବରେ ଦେଖୁଥିଲେ। କେବଳ ଇଣ୍ଡଷ୍ଟ୍ରିଟା ସ୍ପେସିଫିକ୍ ଫୋକସ୍ଡ ହେଇକି ରହୁଥିଲା ଓଡ଼ିଶା ପାଇଁ, ତା ବାହାର ଲୋକଙ୍କ ବିଷୟରେ କିଛି ଜାଣିପାରୁନଥିଲେ। ତାପରେ ଆଜି ଦେଖନ୍ତୁ, କନ୍ନଡ଼ ଇଣ୍ଡଷ୍ଟ୍ରି ହଉ ବା ତେଲୁଗୁ ଇଣ୍ଡଷ୍ଟ୍ରି ହଉ ବା ତାମିଲ ଇଣ୍ଡଷ୍ଟ୍ରି ହଉ, their gross over is more than 1000 crores. ତ କହିବା କଥା ଯେ ଆମର ମେନ୍ ହେଉଛି କଣ୍ଟେଣ୍ଟ ବେସ୍ଡ। ତ I really happy କି ବର୍ତ୍ତମାନ ଓଡ଼ିଶାରେ ଯେଉଁ କଣ୍ଟେଣ୍ଟ ଉପରେ ଫିଲ୍ମ ହେଉଛି ଏବଂ ବହୁତ ବଢ଼ିଆ ରିକଭରି ହେଉଛି, ପଇସା ପ୍ୟାନ୍ ଇଣ୍ଡିଆକୁ ଯାଉଛି ଫିଲ୍ମ। ବର୍ତ୍ତମାନ କିଛି ବର୍ଷେ 2 ବର୍ଷ ହେଲା ଦମନଠୁ ବୋଧେ ଷ୍ଟାର୍ଟ ହେଲା, ଆମେ ଦେଖିଲୁ ଯେ
ନ୍ୟାସନାଲ ଆୱାର୍ଡ ମଧ୍ୟ ଦମନ ହଉ, ପ୍ରତୀକ୍ଷା ହଉ, ବହୁତ ସାରା ଫିଲ୍ମ।
ବହୁତ ଗୁଡ଼ିଏ ଫିଲ୍ମ, ପ୍ରତୀକ୍ଷା, ଦମନ। Anupam is a very good film maker. Devi ତ ମୋର junior. Debi and Vishal, they are such a lovely film maker.
ଗୋଟେ ନୂଆ ଇନିସିଏଟିଭ ନେଇଥିଲେ ଦମନ, ଯୋଉଥିରେ ଷ୍ଟୋରି ବେସ୍ ଥିଲା। ଯେମିତି କୁହନ୍ତି କି ଫିଲ୍ମରେ ହିରୋ ହିରୋଇନ ଥାନ୍ତି, ରୋମାନ୍ସ ହୁଏ, ଏସବୁ ଜିନିଷ, ଫାଇଟ୍ ଥାଏ, ବଟ୍ ସିଏ ବୋଧେ ହୁଏ ତ କିଛି ଡିଫରେଣ୍ଟ କରିବା ପାଇଁ ଚାହିଁଥିଲେ, ଯୋଉଟା ଦର୍ଶକମାନଙ୍କ ହୃଦୟକୁ ନିହାତି ଭାବରେ ଛୁଇଁଥିଲା।
ବହୁତ ଭଲ ଫିଲ୍ମ, ଗୁଡ୍ ଫିଲ୍ମ ମେକର। ମାନେ ମୁଁ ବର୍ତ୍ତମାନ ପ୍ରାଉଡଲି ଫିଲ୍ କରି କହିପାରୁଛି ଯେ ଆମେ ଯେତେବେଳେ ଇନଷ୍ଟିଚ୍ୟୁଟ୍ରୁ ଯାଇଥିଲୁ, ଆମର ଇନଷ୍ଟିଚ୍ୟୁଟ୍କୁ ଏତେ ରେକଗ୍ନାଇଜ୍ କରାଯାଉନଥିଲା। ମାନେ we are being humiliated in Bombay also when they heard that କି I am from an institute which is situated in Odisha. So that kind of humiliation I faced a lot. But nowadays proudly saying that ki BPFTIO, Biju Patnaik Film Television Institute ର ପିଲା ଯଦି ବମ୍ବେରେ ଷ୍ଟ୍ରାଇକ୍ କରିଦେବେ, ଇଣ୍ଡଷ୍ଟ୍ରି ବନ୍ଦ ହେଇଯିବ।
ନିହାତି।
So that's the achievement matlab we got in this last 25 30 years. So and that should be there.
ନିହାତି, ଯେମିତି କହିଲେ ବହୁତ ପିଲା ସେଇ ସ୍ୱପ୍ନ ଦେଖିକି ପଢୁଛନ୍ତି ମଧ୍ୟ କି ନାଇଁ, ଆମେ ଫିଲ୍ମ ଇନଷ୍ଟିଚ୍ୟୁଟରେ ପଢିବା ଆଉ ସେଠି ଯାଇକି କାମ କରିବୁ। ଯେମିତି କହିଲେ କି ଆପଣ ବୋଧେ ସେଇ ଟାଇମ୍ରେ ସେଇ ସବୁ ଜିନିଷ ଫେସ୍ କରିଛନ୍ତି, ବଟ୍ ଏବେ ଯେଉଁ କୌଣସି ଚ୍ୟାନେଲ କୁହନ୍ତୁ, ଯେକୌଣସି ଫିଲ୍ମ ଇନଷ୍ଟିଚ୍ୟୁଟ୍ କଥା କୁହନ୍ତୁ, ପ୍ରଡକ୍ସନ୍ ହାଉସ୍ରେ ବହୁତ ଓଡ଼ିଶାର ପିଲା ଯାଇକି କାମ କରୁଛନ୍ତି।
ବହୁତ। ଆମେ ବର୍ତ୍ତମାନ ସେଠି more than 350, I think. ମାନେ ଆମର ଖାଲି ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପିଲା ଆମେ ମୋର୍ ଦାନ୍ 350 ଆମେ ହେଇଗଲୁଣି ଏବଂ ପାୟୋନିୟର ସେଥିରୁ ବହୁତ ହେଇଗଲେଣି। ଆପଣଙ୍କ ନାଁ ବି କହିବି କେତେ ଜଣ। ମନୋଜ ଖଟେଇ, one of the very eminent cinematographer from Bollywood, ରାଜଶ୍ରୀର ବଡ଼ ବଡ଼ ଫିଲ୍ମ କରୁଛି। ସମୀର ପାତ୍ର, ରାକେଶ, ମାନେ ଭବାନୀ ମଲ୍ଲିକ, ସାଉଣ୍ଡରେ ବହୁତ ବଢ଼ିଆ ବଢ଼ିଆ ପିଲା, ଏଡ଼ିଟିଂରେ ସନ୍ଦୀପ ଗୋଟେ ପିଲା ବହୁତ ବଢ଼ିଆ କାମ କରୁଛି। କ୍ୟାମେରାରେ ଚିଣ୍ଟୁ, ମୋ ବ୍ୟାଚମେଟ୍ର ଚିଣ୍ଟୁ, ତାପରେ ବିଭୁ, ଏମିତି ସବୁ ପିଲାମାନେ। ମୁଁ ବର୍ତ୍ତମାନ ଯଦି ମନେ ମାନେ ବର୍ତ୍ତମାନ ଆଗରୁ କ'ଣ ଆମେ ଗଣିକି କହୁଥିଲୁ ଜଣେ ଦୁଇ ଜଣ, ବର୍ତ୍ତମାନ ଦେଖନ୍ତୁ ଭାବିବାକୁ ପଡ଼ୁଛି ଯେ 50 ଜଣ ଖଣ୍ଡେ ହେଇଗଲେଣି। ସମସ୍ତଙ୍କ ନାଁଟା ମନେ ପକେଇ ଭାବି ଭାବି ଗୋଟେ ଗୋଟେ କହିବାକୁ ପଡ଼ୁଛି। ଲଲିତ ବର୍ତ୍ତମାନ ତାର ଗୋଟେ ବହୁତ ବଢ଼ିଆ ପ୍ରୋଜେକ୍ଟ ରିଲିଜ୍ ହେଉଛି। ସଂଗ୍ରାମ ବର୍ତ୍ତମାନ ଆମର ଆପଣ ହଟଷ୍ଟାରର ବହୁତ ଭଲ ଭଲ ପ୍ରୋଜେକ୍ଟ ସିଏ ବର୍ତ୍ତମାନ କରୁଛି। ତେଣୁ we are really proud of that କି we are from BPFTIO and we are doing great in Bombay.
ନିହାତି, ଏଇଟା ବହୁତ ପ୍ରାଉଡଫୁଲ୍ ମୋମେଣ୍ଟ ଆମ ପାଇଁ କି ନାଇଁ, ଏଠି ଯାଇକି ପିଲାମାନେ ସେତିକି ଟ୍ୟାଲେଣ୍ଟ ଅଛି ପିଲାମାନଙ୍କର, କାମ କରୁଛନ୍ତି, ସକ୍ସେସ୍ ମଧ୍ୟ ହେଉଛନ୍ତି।
ବହୁତ ସକ୍ସେସ୍।
ଯଦି ଆମେ ଟିକେ ପଛକୁ ଫେରିଯିବା, ଯେମିତି କହିଲେ କି ବହୁତ ସାରା ଷ୍ଟ୍ରଗଲ୍ କରିବାକୁ ପଡ଼ିଛି, ବହୁତ ସାରା ଜିନିଷ ବୋଧେ ହୁଏତ ସେଇ ଟାଇମ୍ ବୋଧେ ଆଉ ଏବେକା ଟାଇମ୍ରେ ପିଲାମାନେ ସେସବୁ ଜିନିଷ ଫେସ୍ କରିନାହାନ୍ତି, ବଟ୍ ଆପଣଙ୍କର ଷ୍ଟୋରି ଟିକେ ନିଆରା ତା ଭିତରେ।
ଆମ ଷ୍ଟୋରି ନିଆରା କାରଣ ଦେଖନ୍ତୁ, ଆମ ବେଳେ ସୋସିଆଲ ମିଡ଼ିଆ ନଥିଲା, ଆମ ବେଳେ ମୋବାଇଲ ନଥିଲା, ଆମ ବେଳେ communication was not that good. ଆମକୁ କିଛି ବି ଗୋଟେ କରିବାକୁ ଗଲେ ରାତି 8ଟାରେ ଅପେକ୍ଷା କରିବାକୁ ପଡ଼ୁଥିଲା ଯେ 1/3 STD ହେଲା ପରେ ଘରକୁ ଫୋନ୍ କରିବୁ। 11ଟା ପରେ ହେଲା ପରେ 1/4 ହେଉଥିଲା। ତେଣୁ ସେତେବେଳକୁ ଘରେ ଫାଦର ମଦର ସବୁ ଶୋଇଯାଉଥିଲେ, ତେଣୁ 8ଟା ବେଳକୁ କରିବାକୁ ପଡ଼ିବ। ଆମର ସୋର୍ସ ଅଫ୍ ଇନକମ୍ ବହୁତ କମ୍ ଥିଲା, ଆଜିକା ଭଳିଆ ସୋର୍ସ ଅଫ୍ ଇନକମ୍ ନଥିଲା। ଆଜିକାଲି ଏଭ୍ରିଥିଙ୍ଗ ଅନ୍ ଫିଙ୍ଗର ଟିପ୍ସ। ସେତେବେଳେ କମ୍ୟୁନିକେସନ୍ ଅନ୍ ଫିଙ୍ଗର ଟିପ୍ସ, ତମେ କେଉଁଠି ଏଇଠି ସେ ଏଇ ଟାଇପ୍ର ହେଇଗଲାଣି। ବଟ୍ ସେତେବେଳେ ସେସବୁ ଜିନିଷ ନଥିଲା। But that time was a golden time, we enjoyed a lot that time. କାରଣ ବର୍ତ୍ତମାନ ଯେତେ ଆପଣଙ୍କୁ ସୋସିଆଲ ମିଡ଼ିଆ ଇଜି ହେଇଯାଉଛି, ସେତେ ସୋସିଆଲ ମିଡ଼ିଆ ଇମୋସନ୍ କ୍ଷେତ୍ରରେ ଦୂରେଇ ବି ଦେଉଛି ଲୋକଙ୍କୁ।
ଆଜ୍ଞା, ନିହାତି।
ସବୁ କ୍ଷେତ୍ରରେ କାରଣ ଆପଣ ତେଣୁ ସେଇ ହିସାବରେ ଦେଖିଲା ବେଳକୁ ଆମ ଟାଇମ୍ର ଷ୍ଟ୍ରଗଲ୍ଟାକୁ ଆମେ କ'ଣ ପାଇଁ ଏନ୍ଜୟ କରୁନା? ଆମେ ଟାଇମ୍ ଦେଉଥିଲୁ ଷ୍ଟ୍ରଗଲ୍ କରିବା ପାଇଁ। ଆଜିକା ତାରିଖରେ ଟାଇମ୍ ନାହିଁ। ଆଜିକାଲିକା ଟାଇମ୍ କ'ଣ, ଗୋଟେ ମିଟିଂ ହ୍ୱାଟ୍ସଆପ୍ରେ ଆସିଲା, ଯେତିକି ଟାଇମ୍ ଲାଗିବ ତୁମକୁ ସେଠି ପହଞ୍ଚିବା ପାଇଁ। ବଟ୍ ସେତେବେଳେ କ'ଣ ହେଉଥିଲା, ଆଗ ସେଠିକି ଯାଅ ଟାଇମ୍ଟା ନେବା ପାଇଁ। ପୁଣି ଜଣାପଡ଼ିଲା ସେଠି ଗଲା ତାଲା ପଡ଼ିଥିବ ବା ସେ ଲୋକ ନଥିବ, ପୁଣି ଫେରିକି ଆସ।
ପୁଣି ରିସିଡ୍ୟୁଲ୍ ହେଇଥିବ ଅଲଗା ଦିନ ପାଇଁ।
ଆଜିକା ଟାଇମ୍ରେ ଯେଉଁ ଜେନେରେସନ୍ ଆମର ବର୍ତ୍ତମାନ ଦୁଇଟା ଜେନେରେସନ୍ ଆମେ କ୍ରସ୍ କରିଗଲୁଣି ବମ୍ବେରେ। ଯଦି 30 ଇୟର୍ସ ହେଲା, ତାହେଲେ 12 12 ବର୍ଷକୁ ଯଦି ଗୋଟେ ଯୁଗ କୁହାଯିବ, ଆମେ ଥାର୍ଡ ଯୁଗରେ ପହଞ୍ଚିଲୁଣି। ବର୍ତ୍ତମାନ ପିଲାଙ୍କର ସେତିକି ପେସେନ୍ସ ନାହିଁ। ବର୍ତ୍ତମାନ ପିଲାଙ୍କୁ ଯଦି ଷ୍ଟ୍ରଗଲ୍ କରିବାକୁ କୁହାଯିବ ଯେ ଆରେ ସେଠି ଅଫିସଟା ଅଛି, ଯାଇକି ଦେଖା କରିବାକୁ ହେବ, ସେ ଆଗ ଆପଏଣ୍ଟମେଣ୍ଟ ନେଇଯାଉଛନ୍ତି ବା ସେଠିକା ରିସେପସନ୍। ଆଡ଼ଭାନ୍ସ ହେଇଗଲାଣି technology advance, everything is advance. ତେଣୁ ସେ ଅନୁସାରେ ଷ୍ଟ୍ରଗଲ୍ଟା କମ୍ ହେଇଗଲାଣି। ବଟ୍ ଷ୍ଟ୍ରଗଲ୍ଟା ବଢ଼ି ବି ଯାଇଛି, କାରଣ କମ୍ପିଟିସନ୍ ବଢ଼ିଯାଇଛି।
କମ୍ପିଟିସନ୍ ବଢ଼ିଯାଇଛି।
ତ କମ୍ପିଟିସନ୍ ବଢ଼ିଯାଇଛି। ତେଣୁ ବର୍ତ୍ତମାନ କେସ୍ରେ ଆମ ବେଳେ 60-70% ଟ୍ୟାଲେଣ୍ଟ ହେଲେ ମଧ୍ୟ ଆମକୁ ଲୋକ ଆକୋମୋଡେଟ୍ କରିଦେଉଥିଲେ। କାରଣ ମୁଁ ଯେତେବେଳେ ଯାଇଥିଲି, ମୁଁ ଭାବିବା ଭିତରେ ଆମକୁ ଇନଷ୍ଟିଚ୍ୟୁଟ୍ରେ ଆମକୁ ଯାହା ଶିଖା ହେଇଥିଲା, ମୁଁ ଯେତେବେଳେ ବମ୍ବେରେ ଯାଇ କାମ କଲି ଫାର୍ଷ୍ଟ ଡେ, ମୁଁ ଦେଖିଲି ଯେ I just learn 30%, 70% still there is need to learn. ତ ଯଦି ସେତେବେଳେ କ୍ୟାମେରାମ୍ୟାନ୍ ମୋତେ କହିଥାନ୍ତା, "अरे तेरे को ये पता नहीं है यार, तेरे को, अच्छा तेरे को वो पता नहीं है, तू खाली किताबी पाठ्य मतलब पाठ पढ़ के आया है, तो मेरे को ये बता रहा है कि फोकल डिस्टेंस क्या है, डिस्टेंस क्या है", ତ ହେଇପାରେ ବାହାର କରିଦେଇଥାନ୍ତା। ବଟ୍ ସିଏ ଦେଖିଲା ଯେ ୟା ଭିତରେ ଏନ୍ଥୁଜିଆଜିମ୍ ଅଛି, ୟା ଭିତରେ ଶିଖିବାର ଇଚ୍ଛା ଅଛି, ତ ସେ ଆମକୁ ରଖିଲେ। ଆଜିକା ତାରିଖରେ କ'ଣ ହେଉଛି ନା, କ୍ୟାମେରାମ୍ୟାନ୍ ପଚାରୁଛନ୍ତି, "तेरे को फोकस आता है ना? तू कर लेगा ना?"
लाइटिंग का नॉलेज है तो मेरे पास आ, ऐसा सीखने के लिए नहीं, मेरे पास वक्त नहीं है, प्रोडक्शन हाउस के पास पैसा नहीं है तेरे को फ्री में खाना खिलाने के लिए। So the scenario has been changed, this is the thing.
ତା ଭିତରେ ପିଲାମାନଙ୍କ ପ୍ରେସର, ଆମେ କହିବା କି ଯେଉଁମାନେ ଚାହୁଁଛନ୍ତି କି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ପ୍ରେସର ସେମାନଙ୍କ ଉପରେ?
ସେଇଥିପାଇଁ ତ 90% students now they are looking for job. ଇଣ୍ଡିପେଣ୍ଡେନ୍ସିରୁ ଖସି ଆସୁଛନ୍ତି ବହୁତ ପିଲା। ଆପଣ ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଯେଉଁ ଲାଷ୍ଟ 10 ବର୍ଷ ଜେନେରେସନ୍ ଭିତରେ, ମୁଁ ଲାଷ୍ଟ 10 ବର୍ଷ ଆମ ଇନଷ୍ଟିଚ୍ୟୁଟ୍ର କେଉଁ ପିଲାକୁ ଦେଖିନି ବମ୍ବେରେ ଯାଇକି ଇଣ୍ଡିପେଣ୍ଡେଣ୍ଟ ହେଇଛି। ସେମାନେ ସବୁ ଜବ୍ ପ୍ରିଫର୍ କରୁଛନ୍ତି ଚ୍ୟାନେଲ୍, କାରଣ it is easy to get a job ଏବଂ and it is good also. Rather competing among thousand, if you are getting a job in a good channel, then better you should go and join. But କିଛି କିଛି ପିଲାଙ୍କର ପ୍ୟାସନ୍ ଅଛି, ଯେଉଁମାନେ କି ଆଜି ବି ଚାହୁଁଛନ୍ତି ନାଇଁ, ଆମେ ଇଣ୍ଡିପେଣ୍ଡେଣ୍ଟ ହିଁ କରିବୁ, Freelancing ହିଁ କରିବୁ, ଆମେ କାହା ଅଣ୍ଡରରେ କାମ କରିବୁନି।
Independent।
ସେମାନେ ଡେଡିକେଟେଡଲି ଶିଖୁଛନ୍ତି କାମ। ତା ଭିତରୁ କିଛି ଜଣ ବାହାରି ଯିବେ ଏ ଭିତରେ ବହୁତ। That is the only difference.
ନିହାତି, ସବୁ ଯଦି ଆମେ ଡେଡିକେସନ ସହିତ କାମ କରିବା ତ ନିହାତି ଭାବରେ ଆମେ ସେଇ ଜିନିଷ ଆଚିଭ୍ କରିପାରିବା।
କଥାରେ ଅଛି, ढूंढने से भगवान मिल जाता है, हम तो इंसान है।
ନିହାତି। ପୂର୍ବରୁ ବୋଧେ ହୁଏତ ଅଭିନୟ କରିବାର ସେ ଜୁନୁନ ଥିଲା ଆପଣଙ୍କର, କିନ୍ତୁ ବୋଧେ ହୁଏତ ଭଗବାନଙ୍କର କିଛି ଇଶାରା କିଛି ଅଲଗା ଥିଲା। ବଟ୍ ଏଇ ଲାଇନରେ ଆପଣ ଯେମିତି କହିଲେ କି କ୍ୟାମେରା ପଛରେ ଅଧିକା ସକ୍ସେସ୍ ପାଇଛନ୍ତି ଆପଣ, ସେଇଠି କେବେ ଇଚ୍ଛା ହେଇଛି କି ନାଇଁ, କୌଣସି ପ୍ରୋଜେକ୍ଟ କରୁଛନ୍ତି, କୌଣସି କ୍ୟାରେକ୍ଟର ଆପଣଙ୍କ ମନକୁ ଛୁଇଁ?
ନାଇଁ, ସେମିତି କିଛି ଇଚ୍ଛା ନାହିଁ। ସେଟା ଯେବେ ଇଚ୍ଛା ହେବ ମୁଁ କରିଦେବି, ସେଟା ଗୋଟେ କିଛି ବଡ଼ କଥା ନୁହଁ। ବଟ୍ ଆଉ ଇଚ୍ଛା ନାହିଁ। ହଁ, ମାନେ ସେମିତି ବି ମୁଁ ଗୋଟେ ଆକ୍ଟର ହେବା ପାଇଁ ଜନ୍ମ ହେଇଛି ବୋଲି ସେମିତି ନଥିଲା ଯେ ହଁ, ଆମେ ସ୍କୁଲ କଲେଜ ଟାଇମ୍ରେ ଡ୍ରାମା, ଥିଏଟର ଏଇଟା ତ ସବୁ ସମସ୍ତେ କରନ୍ତି, ବଟ୍ ମୁଁ ଟିକେ ଅଧିକା କରିଦେଇଥିଲି। ମୁଁ କାଫି ରିନାଉଣ୍ଡ ହେଇଯାଇଥିଲି ମୋ ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ। ମୁଁ ଗୋଟାଏ ପ୍ଲେ କରିକି, ମୁଁ କେବେ ଭାବିନଥିଲି ଯେ ମୁଁ ଅଲ୍ ଇଣ୍ଡିଆ ଲେଭେଲରେ ଗୋଟେ ପ୍ଲେ କରିବି, ଯାଇ ଗୋଟେ ମାଇମ୍, ମତଲବ ମାଇମ୍ ଶୋ କରିକି ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଯିବି। ତ ସେସବୁ ଜିନିଷଟାକ ମୋତେ ବହୁତ ଇନ୍ସପାୟାର୍ଡ କରିଥିଲା ଯେ I should be an actor. But ଯେତେବେଳେ ଦେଖିଲି ଯେ ନାଇଁ, everybody cannot be an actor, so better to go behind the camera. ତ ଯେଉଁଠୁ ଯାହା ଅପରଚ୍ୟୁନିଟି ମିଳିଲା ସେ ଅନୁସାରେ।
ବଲିଉଡରେ ଯେତେବେଳେ ବି ଅପରଚ୍ୟୁନିଟି ମିଳିଛି ଆପଣଙ୍କୁ କାମ କରିବା ପାଇଁ, ସେ କ୍ୟାରେକ୍ଟରକୁ ଆପଣେଇଛନ୍ତି, ଆପଣ କରିଛନ୍ତି କାମ?
ହଁ, ମୁଁ ଗୋଟେ ସିରିଏଲ୍ କରୁଥିଲି, ଚଲତି ରହେ ଜିନ୍ଦଗି, ମୋରି ସାଙ୍ଗ ଡିରେକ୍ଟ କରୁଥିଲା। ତ ମୋର ଯେତିକି ମନେ ଅଛି, ସେ ଗୋଟେ ସେଥିରେ ପ୍ରୋଜେକ୍ଟରେ ଗୋଟେ ଡକ୍ଟରର କ୍ୟାରେକ୍ଟର ଥିଲା। ତ ଲାଷ୍ଟ ମୋମେଣ୍ଟରେ ସେ କ୍ୟାରେକ୍ଟରଟା ତାର କ'ଣ ବାଇକ୍ ପଙ୍କଚର ହେଲା, କ'ଣ ହେଲା, ସେ ଆସିପାରିଲାନି। ମଡ଼ ଆଇଲ୍ୟାଣ୍ଡରେ ସୁଟ୍ କରୁଥିଲୁ, long back, I am talking of 2002, 2003। ତ ମୋ ସାଙ୍ଗ ଅନିଲ ଦୁବେ ଯିଏ ଡାଇରେକ୍ଟର, तो बोला, "अरे चंदू यार," ସେ ମୋତେ ଚନ୍ଦୁ ଡାକେ, तो बोला, "अरे चंदू यार, एक कैरेक्टर भी करना पड़ेगा तेरे को।" बोला, "ठीक है, कर लेते हैं।" मतलब it was like that. तो मुझे लगा था कि हाँ, छोटा सा एक सीन होगा, लेकिन that was a very long character for 7, 8, 10 episodes. तो फिर मैं क्या करता था कि ମୁଁ ସକାଳେ ଯାଏ, ସକାଳେ ଯାଇକି ଆଗ ମୁଁ ଡକ୍ଟରର ଗେଟଅପ୍ ନେଇକି ମୋର ଦୁଇଟା ସିନ୍ ସୁଟ୍ ହୁଏ, ସେତେବେଳେ ମୋ ଆସିଷ୍ଟାଣ୍ଟ କ୍ୟାମେରା ଅପରେଟ୍ କରେ, ତାପରେ ମୁଁ ତାପରେ ଦିନ ଯାକ କ୍ୟାମେରା ଅପରେଟ୍ କରେ। ଏମିତି 7-8 ଦିନ, 10 ଦିନ। That was a very nice experience, that was a very good experience. I enjoyed that moment also. ସେମିତି ମୋର ନିଜେ ଗୋଟେ ସିରିଏଲ୍ ପ୍ରଡ୍ୟୁସ୍ କରିଥିଲି ଦୂରଦର୍ଶନ ପାଇଁ 2010ରେ। ତ 2010ରେ ପଡ଼ିଲା ବେଳକୁ ସେଇ ଅନିଲ ଡିରେକ୍ଟ କରୁଥିଲା, ମୁଁ ତାକୁ ପ୍ରଡ୍ୟୁସ୍ କରୁଥିଲି ସିରିଏଲ୍ଟାକୁ। ତ ଆଉ ଗୋଟେ ଡାଇରେକ୍ଟରକୁ ଆମେ ନେଇଥିଲୁ, ତ ସେ ଗୋଟେ ଲାଷ୍ଟ ମୋମେଣ୍ଟରେ ଗ୍ୟାମ୍ବଲିଂ ଯେମିତି ହୁଏ, ତ I completely took over the direction, plus ଗୋଟେ ମେଜର କ୍ୟାରେକ୍ଟର ମୁଁ ପ୍ଲେ କଲି ସେଥିରେ। ଏସବୁ ଜିନିଷ ଆମେ କରିଥିଲୁ।
ପ୍ରେସର ଥାଏ କି ନାଇଁ, ଆକ୍ଟିଂ କରିବା, ତା ସହିତ ଡିରେକ୍ସନ, ତା ସହିତ ପ୍ରଡ୍ୟୁସର?
ନାଇଁ, କିଛି ସେମିତି ପ୍ରେସର ନଥାଏ। ମୁଁ କହିଲି ପରା, ଆପଣ ଯେତେ ରିଲାକ୍ସ ରହିବେ ସେତେ ଭଲରେ ସବୁ କିଛି କାମ କରିଯିବେ।
କିନ୍ତୁ ଟେନସନ୍ ଥାଏ କି ନାଇଁ?
ଟେନସନ୍ ଥାଏ ଯେତେବେଳେ ମୁଁ ପ୍ରଡକ୍ସନ୍ କରେ, କାରଣ 60-70 ଲୋକ କାମ କରନ୍ତି ଗୋଟେ ୟୁନିଟ୍ରେ। ତ ସାମ୍ନା ବାଲାର ପେମେଣ୍ଟ ଆସିବା, everybody should get the payment at proper time. But ମା ତାରିଣୀଙ୍କ ଆଶୀର୍ବାଦରୁ ମୁଁ ମୋ ଯେତିକି ପ୍ରଡକ୍ସନ୍ କରିଛି 25 ବର୍ଷ ଭିତରେ, ଆଜି ଯାଏଁ ସେମିତି କିଛି କାହାର କମ୍ପ୍ଲେନ୍ ନଥିବ ଯେ ନାଇଁ, I could able to finish all the things very properly and
Direction ବି ଆପଣ ଦେଇଛନ୍ତି, ସେ ଅନୁଭୂତି କେମିତି? କାରଣ ଯେତେବେଳେ ଷ୍ଟୋରି ଯେତେବେଳେ ମୋତେ ହୁଏତ ଜଣେ ଡିରେକ୍ଟର କହିଥିବେ, ସେଇ ଅନୁସାରେ ଆକ୍ଟିଂ କରିବା ହଉ ବା କ୍ୟାମେରା ଅପରେଟ୍ କରିବା ହଉ, ଏସବୁ ଜିନିଷ ଟିକେ ଇଜି ହୁଏ କି ନାହିଁ? ଗୋଟେ ଗ୍ରାଫରେ ଆପଣଙ୍କୁ ଗୋଟେ କରିବାର ଅଛି ବା ଡିରେକ୍ସନ ଦେବା ବହୁତ ଡିଫରେଣ୍ଟ, ସବୁ ଜିନିଷ ଆପଣଙ୍କୁ ହ୍ୟାଣ୍ଡେଲ କରିବାକୁ ପଡୁଥିବ।
ମୁଁ ଡିରେକ୍ସନ୍ ଦେବାଟା ବିଷୟରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ କହିବି। ଯେତେବେଳେ ଆମେ 94ରୁ 97 ଆମେ ପାଠ ପଢ଼ିଲୁ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ, ସେତେବେଳେ ଆମର ଯିଏ ଗୁରୁ ମିଷ୍ଟର ସୁରେନ୍ଦ୍ର ସାହୁ, ଆପଣ ଜାଣିଥିବେ, ଦ ଏମିନେଣ୍ଟ ସିନେମାଟୋଗ୍ରାଫର, ସେ ଆମକୁ ଗୋଟେ ଦିନ ଟାସ୍କ ଦେଇଥିଲେ ଯେ ଯେଉଁମାନଙ୍କୁ ଯେଉଁ ପ୍ରୋଜେକ୍ଟଟା, ସେତେବେଳେ ତ ଖାଲି ଦୂରଦର୍ଶନ ଥିଲା, ଯେଉଁମାନଙ୍କୁ ଯେଉଁ ପ୍ରୋଜେକ୍ଟଟା ସବୁଠୁ ଭଲ ଲାଗେ, ସେ ପ୍ରୋଜେକ୍ଟଟାକୁ ମ୍ୟୁଟ୍ କରିଦେବ ଘରେ ଯାଇକି ଏବଂ ସବୁଯାକ ସଟ୍ ଗଣିକି ଆଣିବ, କେତେଟା ସଟ୍ ଦେଖିଲ। ଆଣ୍ଡ that time ଗୋଟେ ବହୁତ ହିଟ୍ ସିରିଏଲ୍ ଚାଲିଥିଲା ଜୁନୁନ୍ ଡିଡିରେ। ତ।
ମାନେ ଜନ୍ମ ହେଇନଥିବ, long back, 35, 34, 33 years ହେଇଗଲାଣି। ତ ଘରେ ସମସ୍ତେ ସେ ସିରିଏଲଟା ଦେଖନ୍ତି। ଏକରେ ତ କେବଳ ଦୂରଦର୍ଶନ। ମୁଁ ଆସି ଘରେ କହିଲି ଯେ ନନା ବୋଉଙ୍କୁ ଯେ ସେ ସିରିଏଲଟା ବନ୍ଦ କରିକି ମୋତେ ଦେଖିବାକୁ ପଡ଼ିବ। ନା, ଏମିତି କେମିତି ଦେଖିବ? ନା ନାଇଁ, ମୋତେ ସର୍ଟ ଗଣିବାର ଅଛି। ସେଠୁ ମୁଁ ଗୋଟେ ଟ୍ରିଗର କଲା ମୋ ମାଇଣ୍ଡରେ ଯେ ଯେତେ ଆମେ ଆମର କନସେନ୍ଟ୍ରେସନଟା ବିଲ୍ଟଅପ୍ ହେଉଛି, ମୁଁ ସର୍ଟ ଗୁଡ଼ା ସବୁ ଗଣିଲି। ତାପରେ ଆମେ ଯାଇ ତାପରଦିନ ସବୁ କିଏ କ'ଣ କେତେଟା ସର୍ଟ ସବୁ ଡିସ୍କସନ୍ ହେଲା। ସେତେବେଳେ ସାର୍ ଗୋଟେ କଥା ମୋତେ କହିଥିଲେ ଯେ a cinematographer should be a good director if he focused on the shot takings, if he focus how the execution is happening in a film making. ତ ମୋର ସେବେଠୁ ଇଚ୍ଛା ଥିଲା ଡିରେକ୍ସନ୍ କରିବା ପାଇଁ, ବଟ୍ ଯେହେତୁ ସିନେମାଟୋଗ୍ରାଫିରେ ପଢ଼ିଛୁ, ସିନେମାଟୋଗ୍ରାଫିର ଷ୍ଟ୍ରଗଲ୍ ଥିଲା। ବଟ୍ ଯେତେବେଳେ ଚାନ୍ସ ମିଳିଲା, ମୁଁ ଆଉ ନିଜ ପ୍ରଡକ୍ସନ୍ ହାଉସ୍ରେ ମୋତେ ଚାନ୍ସ ମିଳିଲା, ଆଉ ତ କେହି ବାହାରେ ଡାକିକି ଦେଲେନି। ନିଜ ପ୍ରଡକ୍ସନ୍ ହାଉସ୍ ଚାନ୍ସ ମିଳୁ ମିଳୁ କରୁ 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 now I have already directed more than 100 commercial ads, ଆଉ କାଫି corporate AVs, short films, telefilms ବହୁତ କିଛି କରିସାରିଲେଣି।
ଆଜ୍ଞା, ସେଠି ଯାଇକି ଇଣ୍ଡିଭିଜୁଆଲ ନିଜର ପ୍ରଡକ୍ସନ୍ ହାଉସ୍ କରିବା, ବଲିଉଡ଼ରେ ମୁଁ ଯେମିତି କହିଲି କି ବହୁତ ହି କମ୍ପିଟିସନ୍, କାରଣ ଏବେ ବି ଯେମିତି ସେଇ ଟାଇମ୍ରେ ଯେତେବେଳେ କହିବା ଏବେ ସେଇ ଟାଇମ୍ରେ ବି କେତେ ଏତେ ବୋଧେ ହୁଏତ ସ୍କୋପ୍ ନଥିଲା, ଏତେ ଚାନ୍ସ ନଥିଲା ସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା। କେମିତି ଭାବିଲେ କି ସେଇ ସାହସ କେମିତି ମିଳିଲା କି ନାଇଁ, ମୁଁ ବି ପ୍ରଡକ୍ସନ୍ ହାଉସ୍ କରିବି?
ପ୍ରଡକ୍ସନ୍ ହାଉସ୍ କରିବାର ସେମିତି କିଛି ମୋର ପ୍ଲାନ୍ ନଥିଲା। ସେ ଜଣଙ୍କ ସହିତ କାମ କରୁ କରୁ ସିଏ କହିଲେ, ମୁଁ ମୋ କମ୍ପାନୀରେ ପ୍ରୋଜେକ୍ଟ ନେଇପାରିବିନି, ତ why don't you open your own company? ତ ମୁଁ ମୋ ବୋଉ ନାଁରେ ରାଜଲକ୍ଷ୍ମୀ ଫିଲ୍ମ ପ୍ରଡକ୍ସନ୍ ଷ୍ଟାର୍ଟ କରିଥିଲି। ତ ମୁଁ ଜଷ୍ଟ ଏମିତି ଗୋଟେ ଷ୍ଟାର୍ଟ କରିଥିଲି। ଏମିତି ଷ୍ଟାର୍ଟ କରୁ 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 ରାଜଲକ୍ଷ୍ମୀ ଫିଲ୍ମ ପ୍ରଡକ୍ସନ୍ ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋଫାଇଲ୍ ଓରିଏଣ୍ଟେଡ୍ ପ୍ରଡକ୍ସନ୍ ହାଉସ୍। ତ ସେଇ ହିସାବରେ ଷ୍ଟାର୍ଟ ହେଲା।
ଫାର୍ଷ୍ଟ ପ୍ରୋଜେକ୍ଟ ଆପଣଙ୍କ ପ୍ରଡକ୍ସନ୍ ହାଉସ୍ରେ କ'ଣ ଥିଲା?
ମୁଁ ଗୋଟେ ଅଗରବତୀର ଆଡ଼୍ କରିଥିଲି 2003-4ରେ। ଗୋଟେ ଅଗରବତୀର ଆଡ଼୍ କରିଥିଲି, ତ ସେ ଶାଲିମାର ଅଗରବତୀ ବୋଲି ଗୋଟେ ଆଡ଼୍ କରିଥିଲି। ତାପରେ ସେତେବେଳେ ଜାଣିତେ ମଝିରେ ଗୋଟେ ଟେଲି ସପିଂର ଦୌରା ଆସିଥିଲା, ବହୁତ ଗୁଡ଼ାଏ ଟେଲି ସପିଂ ହେଉଥିଲା। ତ I think I am the king maker of tele shopping of Bollywood ମୋତେ କହନ୍ତି ଲୋକ। ମୁଁ ମୋର୍ ଦ୍ୟାନ୍ 400 ଫିଲ୍ମସ୍ କରିଛି ଟେଲି ସପିଂ ମୋ ପ୍ରଡକ୍ସନ୍ରେ। ତାପରେ ସେଠୁ ସର୍ଟ ଫିଲ୍ମ କରିଛି, ଆଡ଼୍ ବହୁତ କରିଛି ମୋ ପ୍ରଡକ୍ସନ୍ରେ, ଲାଇନ୍ ପ୍ରଡକ୍ସନ୍ ଇଏ ସେ।
ସାର୍, ଆର୍ଟ କରିବା କଷ୍ଟ, କାରଣ ଯେମିତି ଫିଲ୍ମରେ ଆପଣଙ୍କୁ ଟାଇମ୍ ଲାଗେ, ଏତିକି ଟାଇମ୍ ଭିତରେ ଆପଣ ଟିକେ ଷ୍ଟୋରିକୁ ବୋଧେ ଆଗକୁ ନେଇପାରିବେ, ସମସ୍ତଙ୍କୁ କହିପାରିବେ, ଜଣେଇ ପାରିବେ କି ଗୀତ ଥାଏ, ମ୍ୟୁଜିକ୍ ଥାଏ। ବଟ୍ ଆର୍ଟରେ ଆପଣଙ୍କୁ ଯେଉଁ ଷ୍ଟୋରି କହିବାର ଅଛି, ଷ୍ଟୋରି ଟେଲିଂ ବହୁତ ସର୍ଟ ଥାଏ। ସେତିକି ସର୍ଟ ଟାଇମ୍ ଭିତରେ ଅଡ଼ିଏନ୍ସ ମାନେ ବୁଝିବା ନିହାତି ଦରକାର।
ନିହାତି ଦରକାର।
ତ ସିନେରିଓ ଟିକେ ଚେଞ୍ଜ ହୁଏ, ଟିକେ ପ୍ରେସର ଟିକେ ଅଧିକା ଥାଏ ସବୁ ଜିନିଷକୁ ନେଇକି ଆର୍ଟରେ।
ୟେସ୍, ବହୁତ ଥାଏ, ପ୍ରେସର ଥାଏ। ମୁଁ କହିଲି ବା, ମୁଁ ସିରିଏଲ୍ ଛାଡ଼ିଲା ପରେ ମୁଁ ଆଡ଼୍କୁ ମୋ ଲାଇଫ୍ର ଫୋକସ୍ କରିଥିଲି। ତ ମୁଁ ଗୁଡ଼ାଏ ବଡ଼ ବଡ଼ ଡାଇରେକ୍ଟରଙ୍କ ସହିତ, ବଡ଼ ବଡ଼ କ୍ୟାମେରାମ୍ୟାନଙ୍କ ସହିତ ଆସିଷ୍ଟ କରିକି ସେସବୁ ଜିନିଷକୁ ଶିଖିକି ନିଜେ କେମିତି କନସେପ୍ଟ ଡେଭଲପ୍ ହୁଏ, how can you create a story in 30 second, how can you create a story in 60 second. ତ that's a very creative job. ତ ସେଟାକୁ ଆମେ ଆଡପ୍ଟ କଲୁ, ସେ ଅନୁସାରେ କଲୁ ଆଉ।
ନିହାତି ସୁନ୍ଦର ଗୋଟେ ପ୍ରୋଜେକ୍ଟ ଅଛି କି For Me for the World ଆପଣଙ୍କର। ତ ସେଇ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
For Me for the World 2022ର project ଏଇଟା। ସଲିମ ଦିୱାନ ମୋର ଗୋଟେ ସାଙ୍ଗ, ସିଏ ଗୁଡ୍ ଗୁଡ୍ ଆକ୍ଟର। ତାର ଦୁଇ ଚାରିଟା ଫିଲ୍ମ ରିଲିଜ୍, ଏବେ ତାର ଗୋଟେ ଫିଲ୍ମ ରିଲିଜ୍ ହେଇଥିଲା ଆଲିଆ ବାସୁ ଗାୟବ ହେ ହିନ୍ଦୀରେ। ତ he is basically from a medical profession background, ତାଙ୍କର ନିଜର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଅଛି। ତ ଏମିତି ତାର ମୋର କଥା ହେଉଥିଲୁ ତା ଅଫିସରେ ବସିକି, ତ କହିଲା, "सर, कुछ शॉर्ट फिल्म का प्लान करिए ना, आपके साथ एक फिल्म करना है।" ତ ଏମିତି କଥା ହଉ, ମୁଁ ତାକୁ ଫର୍ ମି ଫର୍ the ୱାର୍ଲଡର ଷ୍ଟୋରିଟା ମୁଁ ଡେଭଲପ୍ କରିଥିଲି। ତ ମୁଁ ତାକୁ ଶୁଣେଇଲି, କହିଲା, "सर, इसको करते हैं।" ତ ଇଦ୍ର ଟାଇମ୍ ଥିଲା, ଆମେ ଯାଇକି ଲୋନାୱାଲାରେ ତାର ରିଜର୍ଟ ଅଛି, ତାର ହୋଟେଲ ଅଛି, ତାକୁ ଆମେ ସୁଟ୍ କଲୁ। ଏବଂ ସେ ପିଲାଟି ଇଦ୍ରେ ଥାଇକି ମଧ୍ୟ, ରମଜାନ ବମଜାନ ଥାଇକି ମଧ୍ୟ ସେ ସେଥିରେ ପୁରା ଗରମରେ ସୁଟ୍ କଲା ମୋ ସହିତ 2-3 ଦିନ। ଏଡ଼ିଟ୍ ହେଲା ପରେ ଆମେ ଦେଖିଲୁ ଫିଲ୍ମଟା ବହୁତ ଭଲ ଲାଗୁଛି। ତ ଭଲ ଲାଗୁଛି ଯେମିତି, ତ ସେମାନେ ସେଠୁ କହିଲେ, "दादा, आप कोई भी फेस्टिवल में भेज सकते हो।" ତ ସେତେବେଳକୁ ମୁଁ ଫିଲ୍ମ ଟ୍ରାଏ मारते हैं। ତ ସେତେବେଳେ ତାଙ୍କର ଗୋଟେ କନଫରେନ୍ସ କଲେ, କନଫରେନ୍ସ ଡାକିକି ଫିଲ୍ମଟା ଦେଖେଇଲେ। ତ ମୁଁ ସେମିତି ଜଷ୍ଟ ଖାଲି ଗୋଟେ କହିଦେଇଥିଲି, ମୁଁ କହିଲି ଫିଲ୍ମଟା ଯେମିତି ହେଇଛି, ମୋର ଯେତିକି ଏକ୍ସପିରିଏନ୍ସ ସର୍ଟ ଫିଲ୍ମ ଉପରେ, 8-10ଟା ଆୱାର୍ଡ଼ ନେବ। ମୁଁ ଜଷ୍ଟ ଗୋଟେ କହିଥିଲି ଏମିତି। ବଟ୍ 3 ବର୍ଷ ଭିତରେ ସେ ଫିଲ୍ମ 292 ଆୱାର୍ଡ଼ସ୍ ନେବ ବୋଲି କେବେ ମୁଁ ଭାବିନଥିଲି। ଏଇଟା ଗୋଟେ ଗର୍ଲ ଚାଇଲ୍ଡ ଆଡପ୍ସନ୍ ଉପରେ ଫିଲ୍ମ ଥିଲା ଏବଂ ଗର୍ଲ ଚାଇଲ୍ଡର ଏଜୁକେସନ୍ଟା କେତେ ଇମ୍ପୋର୍ଟାଣ୍ଟ ଆମ ସୋସାଇଟି ପାଇଁ, ଆମ ନେସନ୍ ପାଇଁ, ତା ଉପରେ ଫିଲ୍ମ ଥିଲା। ତ ଏମିତି ହଉ ହଉ ଦିନେ ମୋତେ କଲ୍ ଆସିଲା IWA, India world ରେକର୍ଡ଼ରୁ, ବହୁତ ଗୁଡ଼ିଏ ୱାର୍ଲଡ଼ ରେକର୍ଡ଼ରୁ ମୋତେ ଫୋନ୍ ଆସିଲା ଯେ ଆପଣଙ୍କର ଫିଲ୍ମ ଆପଣ ଆପ୍ଲାଏ କରନ୍ତୁ ୱାର୍ଲଡ଼ ରେକର୍ଡ଼ ପାଇଁ। ତ ଇଣ୍ଡିଆ ୱାର୍ଲଡ଼ ରେକର୍ଡ଼ରେ ଜଣାପଡ଼ିଲା ଯେ ମୋ ଫିଲ୍ମଟା ହେଉଛି ସବୁଠୁ highest award getting short film in Hindi. ତ ସେମାନେ ମୋତେ ୱାର୍ଲଡ଼ ରେକର୍ଡ଼ ଦେଲେ।
ଦେନ୍ ୱାନ୍ ଇୟର୍ ପରେ ସେମାନେ ମୋତେ ଅନରାରୀ ଡକ୍ଟରେଟ୍ ଦେଲେ। ତ ଫିଲ୍ମଟା ମୋତେ ବହୁତ ନାଁ ଦେଲା, ବହୁତ ଇଏ ଦେଇଛି। Still till today also I am getting positive response, କାରଣ there is a rule କି ଆପଣ ଯଦି ଫିଲ୍ମ ଫ୍ରି ୱେରେ 100 ଆୱାର୍ଡ଼ସ୍ ଆପଣଙ୍କର ପାଇଗଲା, ତ ଫିଲ୍ମ ସେମାନେ ଅଟୋମେଟିକାଲି ୱାର୍ଲଡର ଡିଫରେଣ୍ଟ କର୍ଣ୍ଣର ଫେଷ୍ଟିଭାଲ୍ ସେମାନେ ତାକୁ ଦେଖନ୍ତି, ପପ୍ ଅପ୍ ହେଇଯାଏ ସେଇଟା ତାଙ୍କ ଇଏରେ। ତ ମୋତେ ଏବେ ବି ଫୋନ୍ ଆସୁଛି, ମେଲ୍ ଆସୁଛି ପ୍ରତି 2 ଦିନରେ 3 ଦିନରେ, ଆପଣ ଏଠି ଆୱାର୍ଡ଼ ପାଇଯାଇଛନ୍ତି, ଆପଣ ଏଠି ଆୱାର୍ଡ଼ ପାଇଯାଇଛନ୍ତି। ତ it's like that.
କେତେ ଖୁସି ଲାଗେ କି ମୁଁ ଯେମିତି କହିଲି, ବହୁତ ଷ୍ଟୋରି ତା ପଛରେ ଥାଏ, ଯେଉଁ ଷ୍ଟୋରି ବୋଧେ ହୁଏତ ଡିରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ଦର୍ଶକମାନଙ୍କ ପାଇଁ ତିଆରି କରିଥାନ୍ତି, ସେଇ ଷ୍ଟୋରି ଦର୍ଶକମାନେ ଦେଖନ୍ତି, ବଟ୍ ସେମାନଙ୍କ ଷ୍ଟୋରି ବହୁତ କିଛି ଥାଏ। ଛୋଟ ଛୋଟ ଷ୍ଟୋରିକୁ ନେଇ ଗୋଟେ ବିଗ୍ ଷ୍ଟୋରି ତିଆରି ହୁଏ।
ଏକ୍ଜାକ୍ଟଲି।
ତ କେତେ ଖୁସି ଲାଗେ ନାହିଁ ସେଇ ଯେଉଁ ଷ୍ଟ୍ରଗଲ୍ ପରେ ଯେତେବେଳେ ରେକଗ୍ନିସନ୍ ମିଳେ, ଯେତେବେଳେ ତା ଆୱାର୍ଡ଼ ମିଳେ, ଯେତେବେଳେ ଲୋକମାନେ ଏତେ ପସନ୍ଦ କରନ୍ତି?
ହଁ, ଦେଖ, ଆୱାର୍ଡ଼ଟା ପ୍ରଥମେ ପ୍ରଥମେ ଭାରି ଏକ୍ସାଇଟିଂ ଲାଗେ, କାରଣ ଆମେ ଯେଉଁ ଫିଲ୍ଡରେ ଅଛେ, ଆମକୁ ଷ୍ଟେଜ୍କୁ ଡକା ହେବ, ଅନର୍ କରାହେବ, ବହୁତ ଭଲ ଲାଗେ ଯେ ଯାହା ଆମେ ଗୋଟେ କାମ କଲୁ, ତାର କିଛି ଗୋଟେ ୱର୍ଥ ମିଳିଲା ଆମକୁ, ତାର ଗୋଟେ ଭ୍ୟାଲ୍ୟୁ ମିଳିଲା ଆମକୁ। ଏବଂ ସୋସିଆଲ ଇସ୍ୟୁ ବେସ୍ଡ ଫିଲ୍ମ ଗୁଡ଼ାକର ବେଷ୍ଟ ପ୍ଲସ୍ ପଏଣ୍ଟ ହେଉଛି ଦ୍ୟାଟ୍ କି ସେମାନେ ଲୋକଙ୍କର ଗୋଟେ ଜାଗ୍ରତ ହେବା କଥା ସବୁ ସେସବୁ ବିଷୟରେ। ଆମେ ଆମ ଲାଇଫ୍ର 24 ଘଣ୍ଟା ଆଜିକାଲି କମ୍ ପଡ଼ୁଛି ଲୋକଙ୍କୁ, ନିଜ ପାଇଁ ଭାବିବାକୁ ବି ସମୟ ମିଳୁନି। ଆଜିକାଲି ସମୟ ଏତେ ଫାଷ୍ଟ ହେଇଗଲାଣି ଲାଇଫ୍। ତ ତା ଭିତରେ ଯଦି ଆମେ କିଛି ଜିନିଷ କରିପାରିବା ସମାଜ ପାଇଁ, ସେଇଟାକୁ ମୁଁ ବହୁତ ପ୍ରିଫର୍ କରେ। ତ ଏବେ ବି ମୋର ନେକ୍ସଟ ପ୍ରୋଜେକ୍ଟ ପ୍ଲାନ୍ ଚାଲିଛି, that is again a very big social issue based film.
Bollywood ତ ଅନେକ କାମ କରିଛନ୍ତି ଆପଣ, ଅଲିଉଡ଼ରେ କି ସେମିତି କିଛି ପ୍ଲାନ୍ ଅଛି କି ସ୍ପେସିଫିକ୍ ଫିଲ୍ମକୁ ନେଇକି? ଯେମିତି କହିଲେ କି ଷ୍ଟୋରି ହଉ, ବହୁତ ସାରା ଷ୍ଟୋରି ଅଛି, ଡେଭଲପ୍ କରୁଛନ୍ତି, ବହୁତ ସାରା ଡିରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, କାମ ମଧ୍ୟ କରୁଛନ୍ତି, ତ ଆପଣଙ୍କର ସେମିତି ପ୍ଲାନିଂ ଅଛି?
ଅଛି ପ୍ଲାନ୍। ପ୍ଲାନ୍ ତ କରିବାକୁ ପଡ଼ିବ, ଓଡ଼ିଶା ପାଇଁ ମଧ୍ୟ କିଛି ପ୍ଲାନ୍ ଅଛି। ପ୍ରକୃତ ସମୟ ଆସିଲେ ସେଇଟା କରାଯିବ।
ଆଚ୍ଛା, ନିହାତି ସେ ଡେଫିନେଟଲି ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ, କାରଣ ବହୁତ ସାରା ଆୱାର୍ଡ଼ ଯେତେବେଳେ ଆପଣ ସେଠି କାମ କରି ନେଇଛନ୍ତି, ଡେଫିନେଟଲି ଚାହିଁବୁ କି ଅଲିଉଡ଼ରେ ବି ମଧ୍ୟ ସେମିତି କିଛି ପ୍ରୋଜେକ୍ଟ କରନ୍ତୁ, ଯେଉଁଥିପାଇଁ ହୁଏତ ଅଲିଉଡ଼ ଷ୍ଟାର ମାନେ ବି ଚାନ୍ସ ପାଇବେ କି ଆପଣଙ୍କ ସହିତ କାମ କରିବାର।
ହଁ, ମୁଁ କରିଛି ଅଲିଉଡ଼ରେ। ଆମର ଗୋଟେ ୱେବ୍ ସିରିଜ୍ କରିଛି ମୁଁ ଓଡ଼ିଶାରେ। ତାପରେ ମୋତେ ଜିର ଗୁଡ଼ାଏ ପ୍ରମୋ ମୁଁ ସୁଟ୍ କରିଛି ଆସିକି ଓଡ଼ିଶାରେ। ଆପଣ ସେ ଯେଉଁ ସିଦ୍ଧାନ୍ତ ଭାଇଙ୍କର ଯେଉଁ ପ୍ରମୋ ଥିଲା, କେମିତି କହିବି କହ, ସୁପ୍ରିୟା ଆଉ ସିଦ୍ଧାନ୍ତର ହେଲିକପ୍ଟର ପ୍ରମୋ କାଫି ଫେମସ୍ ହେଇଯାଇଥିଲା ସେ ଟାଇମ୍ରେ।
ସିଦ୍ଧାନ୍ତ ସାର୍ଙ୍କ, ଆଜ୍ଞା। କେମିତି କହିବି, ଆଜ୍ଞା।
So I have done that promo.
ସେ ପ୍ରୋଜେକ୍ଟ ଯେତେବେଳେ ଅଫର୍ ମିଳିଥିଲା କି ନାଇଁ, ପ୍ରମୋ ଏମିତି ସୁଟ୍ କରିବାର ଅଛି, ସିଦ୍ଧାନ୍ତ ସାର୍ଙ୍କ ସହିତ ସୁଟ୍ କରିବାର ଅଛି, ତ କେମିତି ପ୍ଲାନ୍ କରିଥିଲେ ସେ?
ଆକ୍ଚୁଆଲି ସିଦ୍ଧାନ୍ତ ଭାଇଙ୍କ ସହିତ ମୁଁ ଗୋଟେ ସର୍ଟ ଫିଲ୍ମ କରିଥିଲି ବହୁତ ପୂର୍ବରୁ। ସିଦ୍ଧାନ୍ତ ଭାଇ ବହୁତ ବଢ଼ିଆ ଲୋକ, ତାଙ୍କ ସହିତ କାମ କରିଥିଲି ମୁଁ। ଅକ୍ଷୟ ପରିଜା ଆମ ପ୍ରଡ୍ୟୁସର, ତ ସେ ଏମିତି ଅଚାନକ ଗୋଟେ ରାତିରେ ଫୋନ୍ କଲେ, କହିଲେ, "ଚନ୍ଦ୍ରବାବୁ, ଆପଣ ବମ୍ବେରେ ନା ଓଡ଼ିଶାରେ?" ମୁଁ କହିଲି, "ନାଇଁ, ମୁଁ ଓଡ଼ିଶାରେ ଅଛି।" "ନା, ଟିକେ ଆସିବେ ଘରକୁ।" ମୁଁ ଗଲି ତାଙ୍କ ଘରକୁ, ଏମିତି ଡିଜାଇନ୍ କରାହେଲା। Jayanta was the promo director from Zee. ତ ଏମିତି କଥା ହଉ, ତାପରେ 2 ଦିନ ଆମେ ସୁଟ୍ କଲୁ and that promo was
ବୋଧେ ହୁଏତ ସେଇଟା ସବୁଠୁ ବହୁତ ଅଲଗା ପ୍ରମୋ ଥିଲା, କାରଣ ନର୍ମାଲି ଆମେ ସମସ୍ତେ ଫିଲ୍ମ କ୍ରୋମାରେ ସୁଟ୍ ହୁଏ ବା ଅଲଗା ଲୋକାଲ ଲୋକେସନରେ ହିଁ ସୁଟ୍ ହୁଏ, ବଟ୍ ସେଟା ପ୍ଲେନ୍ରେ ଆସିକି ଗୋଟେ ବହୁତ ଗୋଟେ ଫିଲ୍ମି ଟାଇପ୍ର ହିଁ ଲାଗୁଥିଲା।
ସେଇଟା ବହୁତ ହଁ, ସେଇଟା
ସିରିଏଲର ପ୍ରମୋ, ବଟ୍ ଫିଲ୍ମି ଟାଇପ୍ର ହିଁ ଲାଗୁଥିଲା।
ମାନେ ମୁଁ କମ୍ ସେ କମ୍ ସେ ପ୍ରମୋ ପାଇଁ ତିନି ଚକ୍କର ଭୁବନେଶ୍ୱର ଉପରେ ହେଲିକପ୍ଟର ଉଡ଼େଇଛି। ତ ସାର୍ କହିଲେ, ତୁମ ପ୍ରମୋ ପଇସା ବହୁତ ବଢ଼େଇ ଦେଲୁ, ତିନି ଚକ୍କର। ମୁଁ କହିଲି, ସାର୍, ସର୍ଟ ମିଳୁନି ଆଉ।
ଫାଇନାଲି କୋଉଠି ସୁଟ୍ ହେଇଥିଲା, କେତେ ଦିନ ସୁଟ୍?
ଏଇଟା ଆମର ହେଇଥିଲା ଚନ୍ଦକା ପାଖରେ ସୁଟ୍ ହେଇଥିଲା। ଏଠି ଗୋଟେ ଫାର୍ମ ହାଉସ୍ ଅଛି ପିପିଲି ଗଲାବେଳକୁ ଚେକ୍ ଗେଟ୍ ପୂର୍ବରୁ, ସେଠି ହେଲିପ୍ୟାଡ୍ ଅଛି, ସେଠି ସୁଟ୍ ହେଇଥିଲା। ତାପରେ ଆମେ ସେଇଟା କରିଥିଲୁ, ସେ ଯେଉଁ ସ୍ପିଡ଼ ବୋଟ୍ରେ ସୁଟ୍ ହେଇଥିଲା କୋଣାର୍କ, ପୁରୀ, ଏମିତି ସବୁ ଜାଗାରେ ସବୁ ସୁଟ୍ ହେଇଥିଲା।
ନିହାତି ବହୁତ ସାରା ଯେମିତି କହିଲେ ସୋସିଆଲ ବେସ୍ ଷ୍ଟୋରିକି ଆପଣ ପ୍ରିଫର୍ କରନ୍ତି କି ନିଜ କାମ ମାଧ୍ୟମରେ ଯେତିକି ଟାଇମ୍ ପାଉଛନ୍ତି କି ଲୋକମାନେ ଆୱାରନେସ୍ କ୍ରିଏଟ୍ ହଉ, ସେମାନେ ବୁଝନ୍ତୁ, ଜାଣନ୍ତୁ। ଯେମିତି କହିଲେ ବହୁତ କମ୍ ସମୟ, ସମସ୍ତେ ବୋଧେ ନିଜ ପାଇଁ ବୋଧେ ଆମେ ବହୁତ କମ୍ ସମୟ ପାଉଛୁ ବା ଅନ୍ୟମାନଙ୍କ କଥା ତ ନିହାତି ଭୁଲି ବି ଯାଉଛନ୍ତି ସମସ୍ତେ ନିଜ ନିଜ ଲାଇଫ୍ରେ। କମର୍ସିଆଲ ଫିଲ୍ମକୁ ନେଇକି ସେମିତି କିଛି ପ୍ଲାନ୍ କରନ୍ତି କି ନାଇଁ କମର୍ସିଆଲ ଫିଲ୍ମ?
ମୁଁ କମର୍ସିଆଲ ଫିଲ୍ମ ବହୁତ କରିଛି। ମୋର ବମ୍ବେରେ ମୋର ଯେତେ ଫିଲ୍ମ ରିଲିଜ୍ ହେଇଛି, ସବୁ କମର୍ସିଆଲ ଫିଲ୍ମ ରିଲିଜ୍ ହେଇଛି। ମୋର ବ୍ଲୁ ମାଉଣ୍ଟେନ୍ସ ଗୋଟେ ଫିଲ୍ମ ବହୁତ ନାଁ ଦେଇଛି ମୋତେ। Blue Mountains film is the only film ଯେଉଁଟାକି ଏସିଆନ୍ ପାନୋରାମାରେ ବେଷ୍ଟ ଫିଲ୍ମ ଆୱାର୍ଡ଼ ପାଇଥିଲା ଇଣ୍ଡିଆ ପାଇଁ 2015ରେ। ମୋର ଏବେ ଗୋଟେ କମର୍ସିଆଲ ଫିଲ୍ମ ରିଲିଜ୍ ହେଇଥିଲା 2 ବର୍ଷ ତଳେ, ଦ୍ୱନ୍ଦ୍ୱ ଗୋଟେ କମର୍ସିଆଲ ଫିଲ୍ମ ରିଲିଜ୍ ହେଇଥିଲା। ତାପରେ ମୋର ଗୋଟେ ଫିଲ୍ମ ନ୍ୟାସନାଲ୍ ଆୱାର୍ଡ଼ ପାଇଛି 2005-6ରେ, ବଣ୍ଡୁ ବକ୍ସର, Children Film Society of India film. ମୁଁ ମରାଠୀ ଫିଲ୍ମ କରିଛି ତିନିଟା, ଭୋଜପୁରୀ ଫିଲ୍ମ କରିଛି, ଓଡ଼ିଆ କରିଛି। ତ
ବେଷ୍ଟ ଏକ୍ସପିରିଏନ୍ସ ଯଦି ଆମେ କହିବା, ସବୁ ଫିଲ୍ଡରେ ଆପଣ କାମ କରିଛନ୍ତି, ସବୁ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ଟେକ୍ନିକାଲି ବହୁତ କିଛି ଜିନିଷ ଅଲଗା ଥିବ, ଆକ୍ଟରମାନଙ୍କ ସହିତ କାମ କରିଛନ୍ତି, ତ କ'ଣ ଏକ୍ସପିରିଏନ୍ସ ଅଛି ଆପଣଙ୍କର?
ମୋର ବେଷ୍ଟ ଏକ୍ସପିରିଏନ୍ସ ହେଉଛି ଦ୍ୱନ୍ଦ୍ୱ। କାରଣ ବ୍ଲୁ ମାଉଣ୍ଟେନ୍ ତ ଇଜିଲି ଆଭେଲେବଲ୍ ଫିଲ୍ମ ଥିଲା ସବୁ ଜିନିଷ ମୋ ପାଇଁ, କାରଣ ପ୍ରଡ୍ୟୁସର ଯେତେବେଳେ ପଇସା ଖର୍ଚ୍ଚ କରେ, କ୍ୟାମେରାମ୍ୟାନକୁ ବହୁତ ସବୁ ଜିନିଷ ଇଜି ହେଇଯାଏ। ମୁଁ କହିବି ମୋତେ 20ଟା ଲାଇଟ୍ ଦରକାର, ସେ 20ଟା ଲାଇଟ୍ ଦେଇଦେଲା, ତ that is easily available production. ତ ସେଟା ଆପଣ ଭଲ କରିବେ ହିଁ କରିବେ, ସେଟା କିଛି ବଡ଼ କଥା ନାହିଁ। But Dwandwa was very much challenging film because ଆମେ ତାକୁ ସୁଟ୍ କରୁଥିଲୁ ଗୋଟେ ନକ୍ସଲ ଏରିଆରେ, ଯେଉଁଠି ନକ୍ସଲ ପୁରା ଗାଁକୁ ଉଡ଼େଇ ଦେଇଥିଲେ। ହଁ, ସେ ଜାଗାଟା ହେଉଛି ଡାଲଟନଗଞ୍ଜ, ରାଞ୍ଚି, ମାନେ ଆମର ରାଞ୍ଚିଠୁ 250 କିଲୋମିଟର ଝାଡ଼ଖଣ୍ଡରେ। ତ ସେଠି ସୁଟ୍ କରିବା ପାଇଁ ଆମେ ମାନେ it was very challenging, no light ଏବଂ ନୋ ପାୱାର। ଯଦି ଆପଣଙ୍କର ଜେନେରେଟର ଡିଜେଲ ବାଇଚାନ୍ସ ସରିଗଲା, ତାହେଲେ ଆପଣଙ୍କ ସୁଟିଂ ବନ୍ଦ। ସେ ଜାଗା ଏମିତି ଜାଗାରେ ଆମେ ସୁଟ୍ କରୁଥିଲୁ। ଏବଂ ସେ ସବଜେକ୍ଟ ହିଁ ଥିଲା ଯେ ଆପଣ ଲାଇଟ୍ ୟୁଜ୍ କରିପାରିବେନି, ତେଣୁ ବଲ୍ ଲାଇଟ୍, ଲ୍ୟାଣ୍ଟର୍ନ, ଏ ଲାଇଟ୍କୁ ସୋର୍ସକୁ କେମିତି କ୍ରିଏଟ୍ କରାହେବ, ସେଇଟା ମୋ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା ଏବଂ ବହୁତ ବଢ଼ିଆ ଥିଲା। ଏବଂ ସେଥିରେ ସବୁ ଯାକ ଏନ୍ଏସ୍ଡିର ଟପ୍ ଟପ୍ ଆକ୍ଟର ସବୁ ଥିଲେ, ବର୍ତ୍ତମାନ ଯେଉଁମାନେ ଓଟିଟିରେ କିଙ୍ଗ କହିପାରିବେ, ବିକ୍ରମ କୋଚର, ସଞ୍ଜୟ ମିଶ୍ରା, ପିତ୍ରାଶିଷ, ବହୁତ ଏମିତି ବହୁତ ବଢ଼ିଆ ବଢ଼ିଆ ଆକ୍ଟରଙ୍କୁ ନେଇକି ସେ ଫିଲ୍ମଟା ହେଇଥିଲା।
ସମସ୍ତେ କୁହନ୍ତି କି ଯେତେବେଳେ ପ୍ରୋଜେକ୍ଟ, ଯେତେବେଳେ ଆମେ କିଛି ଗୋଟେ ପ୍ଲାନ୍ କରୁ, ତ ବଜେଟ୍ ବି ସେଇ ଅନୁସାରେ ରହିବା ଦରକାର। ଯଦି ବଜେଟ୍ ଅଛି ତ ଓଭିୟସଲି ସମସ୍ତେ କିଛି ୱାଓ ଜିନିଷ କରିପାରିବେ। ବଟ୍ ଆପଣ ଭାବନ୍ତି କି ନାଇଁ, ଯଦି କଣ୍ଟେଣ୍ଟ ଯଦି ବହୁତ ଷ୍ଟ୍ରଙ୍ଗ ଅଛି, ତ ବଜେଟକୁ ମଧ୍ୟ ଆମେ କମ୍ପ୍ରମାଇଜ କରିକି ଭଲ ପ୍ରୋଜେକ୍ଟ ତିଆରି କରିପାରିବା?
ଆପଣ ଯଦି କଣ୍ଟେଣ୍ଟ ବହୁତ ଷ୍ଟ୍ରଙ୍ଗ ଥିବ, ବଜେଟ୍ କମ୍ପ୍ରମାଇଜ ନାହିଁ। ଆପଣଙ୍କୁ ଯାହା ଦରକାର ଆପଣ ସେୟା ସୁଟ୍ କରନ୍ତୁ, but unnecessary drama is not necessary in film making, ଯେଉଁଟାକି ବହୁତ ଆଜିକା ତାରିଖରେ ହେଉଛି। ଗୋଟେ ଆକ୍ଟର ତା ସହିତ 25ଟା ଲୋକଙ୍କୁ ନେଇକି ଯାଉଛି, ପ୍ରଡ୍ୟୁସରର ପକେଟଟା ଏମିତିରେ ବି ଖାଲି ହେଇଯିବ। ତ that is not called film making, that is called showing your attitude and showing a very negative aspect towards a film making. ତ I don't prefer all those things. ଆଜିକାଲି ଆମେ ବମ୍ବେରେ କାମ କରିବା ପାଇଁ ଗୋଟେ ଆକ୍ଟରକୁ ଫାଇନାଲ୍ କରିବା ପୂର୍ବରୁ ବହୁତ ଭାବିବାକୁ ପଡ଼ୁଛି ଯେ ତା ସହିତ ତାର ମେକଅପ୍, ହେୟାର ଡ୍ରେସର ଠିକ୍ ଅଛି, ବଟ୍ ତାର ଦୁଇଟା ବଡ଼ିଗାର୍ଡ଼ ଆସିବେ, ତାର ଗୋଟେ ପର୍ସନାଲ୍ ବୟ ଆସିବ, ତା ଡ୍ରାଇଭର ଆସିବ, and they are charging a very huge amount, ଯେଉଁଟାକି ଗୋଟେ ଗୋଟେ ପ୍ରଡକ୍ସନ୍ ହାଉସ୍ ପାଇଁ next to impossible kind of thing ହେଇଯାଉଛି। ତ ସେଇ ଜିନିଷଟା ସାଉଥରେ ନାହିଁ। Therefore South industry is growing, so it's obvious.
ନିହାତି, ଯଦି ଆମେ ଚାହିଁବା କିଛି କିଛି ଜିନିଷ ପରିବର୍ତ୍ତନ କରିପାରିବା, ମ୍ୟାନେଜ କରିପାରିବା। ଯେତିକି ଦରକାର ସେଇ ଅନୁସାରେ ଯଦି ଆମେ କାମ କରିବା ବା ସେତିକି ରିକ୍ୱାରମେଣ୍ଟ ଯଦି ଆମେ ପାଉଛେ, ତ ଡେଫିନେଟଲି ସେଇଟା ଅଧିକା ଶୋ ଅଫ୍ ନ କରିକି ଲିମିଟରେ ବି ଆମେ ସବୁ ଜିନିଷ କରିପାରିବା।
କରିପାରିବା, ବହୁତ କିଛି ହେଇପାରିବ। ଆମେ କରୁଛୁ, କରିପାରିବା କ'ଣ, ଆମେ କରୁଛୁ। ବହୁତ ଗୁଡ଼ିଏ ଫିଲ୍ମ ହେଉଛି ସେଇ ଟାଇପ୍ର। ସଷ୍ଟେନ୍ ବଜେଟ୍ରେ ଫିଲ୍ମ ମେକିଂ ହେଉଛି, ଯେଉଁଟାକି ବହୁତ ନାଁ କମାଉଛି। ଆପଣ
ନିହାତି, ଆମେ ଏକ୍ସାମ୍ପଲ ଦେଇପାରିବେ ଦମନ ଯେମିତି କି ବହୁତ କମ ବଜେଟର ଫିଲ୍ମ ହେଇଛି।
ଦେଖନ୍ତୁ, ଆପଣ ଆଜି ଗୋଟେ 100 କୋଟିର ଫିଲ୍ମ କଲେ ଆପଣଙ୍କ ଟିକେଟ୍ ସେଇ 300 ଟଙ୍କା। ଆପଣ 2 କୋଟିର ଫିଲ୍ମ କଲେ ବି ଟିକେଟଟା ହେଉଛି ସେଇ 300 ଟଙ୍କା। ଆପଣ ଯଦି 2 କୋଟି ଫିଲ୍ମରେ ଲୋକଙ୍କର ମନ ଜିତି ପାରିଲେ, ତେଣୁ ଆପଣଙ୍କ ରିକଭରି 100% ହେଇଗଲା। ଆପଣ 100 କ୍ରୋର୍ସ କରି ଲୋକଙ୍କର ମନ ଜିତି ପାରିବେନି, ତାହେଲେ you are on loss. So that is the filmy funda ଆପଣ କହିପାରିବେ ସେଟାକୁ।
ଆଜ୍ଞା, ସେ ଯେତେବେଳେ ଏତେ ସାରା ଆୱାର୍ଡ଼ ଯେତେବେଳେ ମିଳେ, ତାପରେ ଯେତେବେଳେ କିଛି ଗୋଟେ ପ୍ରୋଜେକ୍ଟ କରନ୍ତି, ତ ସମସ୍ତଙ୍କର ଏକ୍ସପେକ୍ଟେସନ୍ ଲେଭେଲ୍ ଟିକେ ହାଇ ହୁଏ କି ନାଇଁ, ଚନ୍ଦ୍ରଶେଖର ସାର୍ କିଛି ନୂଆ କରିବେ, କିଛି ଅଲଗା ଅନ୍ଦାଜରେ କରିବେ। ତ ସେଇ ପ୍ରେସର ଥାଏ କି ନାଇଁ, କୌଣସି ଗୋଟେ ପ୍ରୋଜେକ୍ଟ ପରେ ଯେତେବେଳେ ଆପଣ ଗୋଟେ କୌଣସି ପ୍ରୋଜେକ୍ଟ ସାଇନ୍ କରନ୍ତି ବା ନିଜ ପ୍ରଡକ୍ସନ୍ ହାଉସ୍ରେ ତିଆରି କରନ୍ତି?
ନାଇଁ, ସେମିତି କିଛି ନାହିଁ। ପ୍ରେସର କେବେ ନ ମୁଁ କହିଲି ପରା, ଷ୍ଟାର୍ଟିଂରୁ କହିଛି, ମୁଁ କେବେ ମୋ ଲାଇଫରେ ପ୍ରେସର ନେଇକି କାମ କରିନି। ଏବଂ ମୁଁ କେବେ କାହା ସହିତ ନିଜକୁ କମ୍ପେୟାର କରିନି। ମୁଁ କେବେ ବି ଡିସ୍କସନ୍ କରେନି ଯେ ସିଏ କ'ଣ କଲା, ଇଏ କ'ଣ କଲା। ସେ ଆଇନଷ୍ଟାଇନ୍ ଗୋଟେ ରୁଲ୍ କହିଥିଲେ, if you are comparing yourself with somebody, that means you are insulting yourself. So ଭଗବାନ ମୋତେ ଗୋଟେ ଜନ୍ମ ଦେଇଛନ୍ତି, I should focus on my career. I should focus on my goal rather discussing on your goal. ତ ମୁଁ ମୋ ଗୋଲ୍କୁ ନେଇକି ଚାଲିଛି ଏବଂ ବଞ୍ଚିଥିବା ଭିତରେ ମୁଁ ସେ ଗୋଲ୍ଟାକୁ ଆଚିଭ୍ କରିଦେବି, ମୋର ଯାହା ମୋର ଡ୍ରିମ୍ ଅଛି, ଯାହା ଅଛି। ମୁଁ କେବେ ବି ଡିସ୍କସ୍ କରେନି ଯେ ସିଏ କ'ଣ କଲା, ସିଏ କ'ଣ କଲା। ବରଂ ମୁଁ ମାନେ ତାକୁ କ'ଣ କହନ୍ତି, ମୁଁ ତାକୁ ପ୍ରୋତ୍ସାହିତ କରେ ଯେ ତାକୁ ହଁ, ସେ ପିଲାଟା ଯାହା କରୁଛି ତାକୁ ଆହୁରି ଭଲ କରିବାକୁ ଦିଅ। Not to gossiping, not backbiting. I'm a very straightforward, very blunt guy that way.
ଏମିତି ସମସ୍ତେ ଚାହାନ୍ତି କି ନାଇଁ, ବଲିଉଡ଼ ଯାଇକି କାମ କରିବା ହଉ, ସବୁ ଆକ୍ଟର ମାନେ, ଏଠି ବି ବହୁତ ଅଲିଉଡ଼ ଆକ୍ଟର ମାନେ ଅଛନ୍ତି ଯେଉଁମାନେ ବଲିଉଡ଼ ଯାଇ ଟ୍ରାଏ କରିଛନ୍ତି ମଧ୍ୟ, ବହୁତ ଆକ୍ଟର ଅଛନ୍ତି ଯେଉଁମାନେ କାମ ମଧ୍ୟ କରୁଛନ୍ତି, ଫିଲ୍ମ ହଉ, ସିରିଏଲ୍ ହଉ, ୱେବ୍ ସିରିଜ୍ ହଉ, ଏ ମାଧ୍ୟମରେ କରୁଛନ୍ତି। ତ କ'ଣ କହିବା ପାଇଁ ଚାହିଁବେ କି ଆଜିକା ଜେନେରେସନ୍ ପିଲାମାନଙ୍କୁ କି ଆକ୍ଟିଂକୁ ନେଇକି କ'ଣ ପରିବର୍ତ୍ତନ କରିବା ପାଇଁ ଚାହିଁବେ?
ଆକ୍ଟିଂ ତ ଆଜିକାଲି ବହୁତ ବଢ଼ିଆ କରୁଛନ୍ତି ସମସ୍ତେ। ଆଜିକାଲି ତ ମୋତେ ଲାଗିଲାଣି ଯେ ପ୍ରତି second person is an actor.
ଆମେ ବି ଏଠି ଆକ୍ଟିଂ କରୁଛେ ବର୍ତ୍ତମାନ। It's like that. ମିଛ କହିବା ଗୋଟେ କଳା ଥିଲା ଆମ ବେଳେ, ମିଛ କହି କିନ୍ତୁ ମା ବାପାଙ୍କଠୁ ଖସିଯିବୁ। ଆଜିକାଲି ମିଛ କହିବା କଳାଟାକୁ ସବୁ, ମିଛ କହିବା କଳାଟା, ଠକିବା କଳାଟା, ସତ କହିବା ଗୋଟେ କଳା, ସବୁ ଜିନିଷ ଗୋଟେ କଳା ହିଁ ଥାଏ, ନହେଲେ ଲୋକ ସେ ଜିନିଷକୁ ପହଞ୍ଚି ପାରିବନି। ତ ମୋତେ ତ ଆଜିକାଲି ଲାଗୁଛି ଯେ ମୁଁ ବର୍ତ୍ତମାନ ଯେତେବେଳେ ଆମେ ଅଡ଼ିସନ୍ ନେଉଛୁ, ଆଗରୁ 10 ଜଣଙ୍କର ଅଡ଼ିସନ୍ ନେଲା ପରେ ମୁଁ ଗୋଟେ କ୍ୟାରେକ୍ଟରକୁ ଫାଇନାଲ୍ କରୁଥିଲି। ବର୍ତ୍ତମାନ କନଫ୍ୟୁଜନ୍ ହେଇଯାଉଛି, ସାତ ଜଣ ଯଦି ଅଡ଼ିସନ୍ ଦେଉଛନ୍ତି, ପାଞ୍ଚ ଜଣ ମୋତେ ସିଲେକ୍ଟିଭ୍ ଲାଗୁଛନ୍ତି, ତାହେଲେ କାହା ଭିତରୁ ତାକୁ ତାଙ୍କ ଭିତରୁ ଗୋଟେ କେମିତି ବାହାର କରି ଆମେ ଦେବୁ? ତେଣୁ ଆକ୍ଟିଂରେ କାଫି ପିଲା ଡେଭଲପ୍ କରିଛନ୍ତି ଏବଂ ମୁଁ କହିବି ଯେ ରିଅଲିଷ୍ଟିକ୍ ଆପ୍ରୋଚ୍ ରଖ। ମେଲୋ ଡ୍ରାମା କରିବା କିଛି ଦରକାର ନାହିଁ। ମେଲୋ ଡ୍ରାମାରେ କିଛି ମତଲବ ନାହିଁ। ମେଲୋ ଡ୍ରାମା କଲେ ସେ ମାନେ କ୍ଷଣିକ ଖୁସି ଅଳ୍ପ ସମୟ ପାଇଁ ରହେ ଯେଉଁ କହନ୍ତି। ମେଲୋ ଡ୍ରାମା କଲେ ଆପଣ କ୍ୟାରିୟରଟା ବର୍ଷେ ପାଇଁ ରହିବ। ଆପଣ ବର୍ତ୍ତମାନ ନିଜେ ଦେଖୁଥିବେ, ଇଣ୍ଡଷ୍ଟ୍ରିରେ ଆମେ ଏବେ ବି ପୁରୁଣା ହିରୋ ହିରୋଇନ୍ ମାନଙ୍କୁ ହିଁ ମନେ ପକାଉଛୁ। ବର୍ତ୍ତମାନ ନୂଆ ହିରୋଇନ୍ କିଏ କହିଲେ ଆପଣ ନିଜେ ଭାବିବେ, ଦେଖିବେ ଗୁଗୁଲରେ ଯାଇକି, "अरे यार, वो फिल्म की हीरोइन कौन थी, वो फिल्म का हीरो कौन था?" मतलब ରିଅଲିଷ୍ଟିକ୍ ଆପ୍ରୋଚ୍ କମ୍ ଅଛି ବୋଲି ଲୋକ ଦେଖୁନାହାନ୍ତି। ବଟ୍ ଆପଣ ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ, 20 ବର୍ଷ, 25 ବର୍ଷ ଧରି ସେଇ ହିରୋଇନ୍ ମାନେ କାମ କରି ଚାଲିଛନ୍ତି। Biggest example is Anushka Shetty. ସେ ବୋଧେ ମୁଁ ବୋଧେ ତାଙ୍କୁ ପିଲାବେଳୁ ଦେଖୁଛି। ମୋତେ ସେଇଭଳିଆ ଲାଗେ ଏବଂ ଆଜି ବି ଅନୁଷ୍କା ସେଟ୍ଟି ସେଇଭଳିଆ।
ଆଜି ବି
ବର୍ତ୍ତମାନ ଗୋଟେ କାଜଲ ମ୍ୟାଡ଼ାମଙ୍କର ଗୋଟେ ଫିଲ୍ମ ଗଲା, କାଜଲର ମା। They are so all versatile actors. So that means this versatile word should be there when you are choosing a profession like acting. Any profession, versatility has to be there.
ନିହାତି ଏଇ ପ୍ରେସର ରହିଯାଉଛି କି ପିଲାମାନେ ଯେଉଁମାନେ ଚାହୁଁଛନ୍ତି କି ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ବାହାରକୁ ଯାଇକି ସେ ଟେନସନ୍ ଥାଏ କି ନାଇଁ, ଆମକୁ ଯଦି ଅଡ଼ିସନ୍ ଦେବାକୁ ପଡ଼େ, ଏକରେ ତ ବଲିଉଡ଼ରେ ଯାଇ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ବହୁତ ସାରା କମ୍ପିଟିସନ୍। ଯେମିତି କହିଲେ ଆଗରୁ ଲିମିଟେଡ଼ ଦୁଇ ତିନିଟି ଅଡ଼ିସନ୍ରେ ମ୍ୟାକ୍ସିମମ୍ ବୋଧେ ହୁଏତ 500 ପିଲା ବୋଧେ ଯାଇକି ଅଡ଼ିସନ୍ ଦେଉଥିବେ, ବଟ୍ ଏବେ 1000 ଉପରେ ପିଲା ଅଡ଼ିସନ୍ ଦେଉଛନ୍ତି ଗୋଟିଏ କ୍ୟାରେକ୍ଟର ପାଇଁ।
ବର୍ତ୍ତମାନ ଅଡ଼ିସନ୍ ହଲ୍କୁ ଗଲେ ଆପଣ ଲାଗିବ ଆପଣ ଗୋଟେ ଯାଇଛନ୍ତି ମିନି ରଥଯାତ୍ରାକୁ, ମାନେ ଏଇ ଟାଇପ୍ର ହେଉଛି। ତ ଆଜିକାଲି ତ ଯେହେତୁ ଆମେ ସବୁ ହ୍ୱାଟ୍ସଅପ୍ ଭିଡ଼ିଓ ଫିଡ଼ିଓ ହେଇଗଲାଣି, ମୁଁ ପ୍ରିଫର୍ କରେ ଯେ ଭାଇ, ଭିଡ଼ିଓ ପଠେଇ ଦିଅ, ମୁଁ ଦେଖିକି ସେଥିରୁ ସର୍ଟ ଲିଷ୍ଟ କରିକି କିଛି ସର୍ଟ ଲିଷ୍ଟ ପିଲାଙ୍କୁ ହିଁ ଡାକିବୁ ବୋଲି। ଆଉ ଆଜିକାଲି ତାପରେ ଟିକେ ବହୁତ ଶୋବାଜି ହେଇଗଲାଣି, ସୋସିଆଲ ମିଡ଼ିଆ ଯୋଗୁଁ ବହୁତ କିଛି ଜିନିଷ ବହୁତ ଇଜି ବି ହେଇଗଲାଣି। ଆଉ ଲୋକ ବି ପ୍ରିଫର୍ କରୁଛନ୍ତି। ଇନଷ୍ଟାଗ୍ରାମ ଆସିଗଲା ପରେ ସବୁ ମଡ଼େଲ୍ସ ହଉ ବା ପୁଅ ହଉ ବା ଝିଅ ହଉ, ସେମାନଙ୍କର ଭିଡ଼ିଓଜ୍ ପୋଷ୍ଟ କରି ଲିଙ୍କ୍ ପଠାଇ ଦେଉଛନ୍ତି। ତ ଜଣେ ଦେଖିକି ବି କହିପାରିବ ଯେ ହଁ, ତାର ଏକ୍ସପ୍ରେସନ୍ କେତେ କ'ଣ। ତ ସେଇ ଅନୁସାରେ ଜିନିଷଟା ଇଜି ବି ହେଇଗଲାଣି। ଏବଂ ପ୍ରୋବ୍ଲେମଟା କେଉଁଠି ଆସୁଛି ନା, ଆମେ ଇନଷ୍ଟାଗ୍ରାମ ଦେଖିକି ଜଣକୁ ସିଲେକ୍ସନ୍ କଲା ପରେ ଯେତେବେଳେ ତାକୁ ଆମେ ସେଟ୍କୁ ଡାକୁଛୁ, ସେତେବେଳକୁ ଜିନିଷଟା ବହୁତ ଗଡ଼ବଡ଼ ବି ହେଇଗଲାଣି।
ଏମିତି ହୁଏ, ଯେମିତି କହିଲେ କି ସୋସିଆଲ ମିଡ଼ିଆରେ ବୋଧେ ହୁଏତ କ୍ୟାମେରା ଫେସ୍ ଜଣଙ୍କର କିଛି ଅଲଗା ଥାଏ, ଆକ୍ଚୁଆଲି ଅଲଗା ଆସନ୍ତି, ଲୁକ୍ ଟିକେ ଡିଫରେଣ୍ଟ ଆସେ।
ହୁଏ। ମୁଁ ନିଜେ ବର୍ତ୍ତମାନ ଫସିଛି ଗୋଟେ ଆର୍ଟ ଫିଲ୍ମରେ। ହଁ, ସୋସିଆଲ ମିଡ଼ିଆ ଚକ୍କରରେ ମୁଁ ଫସିଗଲି। ସେ ମୋତେ କାଷ୍ଟିଂ ଡିରେକ୍ଟର ପଠେଇଲା ସେ କ୍ୟାରେକ୍ଟର ଆସିକି କ୍ୟାମେରା ଆଗରେ ଡାଇଲଗ୍ ହିଁ କହିପାରିଲାନି। ବଟ୍ ସୋସିଆଲ ମିଡ଼ିଆରେ ତା ଭିଡ଼ିଓ ଦେଖିକି ମୁଁ ବି ବଢ଼ିଆ ଆକ୍ଟର, ହାଇଟ୍ ଅଛି, ସବୁ ଅଛି, ବହୁତ ବଢ଼ିଆ କାମ କରିବ, ମୋ କ୍ୟାରେକ୍ଟରକୁ ଫିଟ୍ ହେଉଛି। ବଟ୍ ଆସିଲା ପରେ I suffered a lot during shooting. ତ ultimately I had to cut all his dialogues ଏବଂ ମ୍ୟୁଜିକ୍ ବିଲ୍ଟଅପ୍ କରିକି ମୁଁ ଆଡ଼ଟାକୁ କମ୍ପ୍ଲିଟ୍ କଲି। ତ ଏମିତି ହୁଏ, କିଛି ଅସୁବିଧା ନାହିଁ। ଡାଇଲଗ୍ ହିଁ କହିପାରନ୍ତିନି କିଛି ପିଲା, ସେମିତି ବି ହେଇଛି ବହୁତ।
ସାର୍, ଏବେ କ'ଣ ପ୍ରୋଜେକ୍ଟ ଚାଲିଛି, କ'ଣ ପ୍ଲାନିଂ କ'ଣ କରିଛନ୍ତି?
ଏବେ ସେଟା ଗୋଟେ ସରପ୍ରାଇଜ୍ ଅଛି ସେଟା, so I can't reveal anything. ହଁ, କିଛି ଗୋଟେ ଚାଲିଛି।
ନିହାତି ଗୋଟେ ବହୁତ ବଡ଼ ସରପ୍ରାଇଜ ସମସ୍ତଙ୍କ ପାଇଁ।
ହେଇଥାଇପାରେ।
ହୋପଫୁଲି ନିହାତି ସବୁ ପ୍ରୋଜେକ୍ଟ ଆପଣଙ୍କର ବହୁତ ହି ସୁନ୍ଦର ହେଇଛି, ଦର୍ଶକମାନଙ୍କୁ ସବୁବେଳେ ପସନ୍ଦ ଆସିଛି। ଆୱାର୍ଡ଼ ମଧ୍ୟ ଦର୍ଶକମାନେ ସବୁବେଳେ ଚାହିଁଛନ୍ତି କି ଆପଣଙ୍କ ପ୍ରୋଜେକ୍ଟ। ମୁଁ ଯେମିତି ଚାହିଁଲି କି ସମସ୍ତଙ୍କର ବୋଧେ ସ୍ୱପ୍ନ ଥିବ କି ସାର୍ ଅଲିଉଡ଼ରେ କିଛି କାମ କରନ୍ତୁ, ଆକ୍ଟର ମାନେ ସୁଯୋଗ ପାଆନ୍ତୁ କିଛି କାମ କରିବା ପାଇଁ।
ମୁଁ ଓଲିଉଡ଼ରେ ଆସିଛି, ବହୁତ କାମ କରିବାକୁ ଚେଷ୍ଟା ବି କରିଛି ମଝିରେ ଏବଂ ଆଇଦର ୱେଭଲେନ୍ଥ ମ୍ୟାଚ୍ କରିନି ହେଇଥାଇପାରେ। ଯାହା ସହିତ ମୋର ୱେଭଲେନ୍ଥ ମ୍ୟାଚ୍ କରିଛି, ତାଙ୍କ ଫିଲ୍ମ ଗୁଡ଼ା ମୁଁ କରିଛି ଏବଂ ବହୁତ ଭଲ ରେଜଲ୍ଟ ଦେଇଛି, ଯେଉଁଟା ଆପଣ ବର୍ତ୍ତମାନ ନିଜେ କହିଲେ। ଅକ୍ଷୟ ପରିଜାଙ୍କ ସହିତ ମୋର ୱେଭଲେନ୍ଥ ବହୁତ ବଢ଼ିଆ ମ୍ୟାଚ୍ କରେ, ତାଙ୍କ ସହିତ ମୁଁ କାମ କରିଛି। ତାଙ୍କ ସହିତ ବି ମୋର ଗୋଟେ ଫିଲ୍ମର ବହୁତ ବଡ଼ ଲେଭେଲର ପ୍ଲାନ୍ ଥିଲା ମଝିରେ, but due to Covid we could not able to do that film. But ସେଟା ବି କେବେ ବି ପପ୍ ଅପ୍ ହେଇପାରେ। ସାର୍ ଏବେ ବି keen to do a film with me. ମୁଁ କିଛି ଫିଲ୍ମ ହାତକୁ ନେଇକି ଫିଲ୍ମ ଛାଡ଼ି ବି ଦେଇଛି, ୱେଭଲେନ୍ଥ ମ୍ୟାଚ୍ ହେଇପାରେନି, କାରଣ ଆମେ ଗୋଟେ ଜାଗାରୁ କାମ ଶିଖିଲା ପରେ we can't work under pressure. ତ ସେ ଜିନିଷ ବି ହେଇଛି ଲାଇଫ୍ରେ। ତ it's not like that. Ollywood is always lovable to me and I would love to work in Ollywood, but ମୁଁ ମୋ ନିଜ ଫିଲ୍ମ ଯେତେବେଳେ କରିବାକୁ ଆସିବି, ସେତେବେଳେ କରିବି।
ନିହାତି ସମସ୍ତଙ୍କ ସେ ଆଶା ସବୁବେଳେ ରହିବ। ଫ୍ୟାମିଲି କେତେ ସପୋର୍ଟ କରିଛି ଆପଣଙ୍କୁ? କାରଣ ବୋଧେ ହୁଏତ ମୁଁ ଭାବିକି ଏ ଲାଇନରେ ଫ୍ୟାମିଲିର ଯଦି ସପୋର୍ଟ ନାହିଁ ତ ଜଣେ ସେତିକି ଆଗକୁ ଯାଇପାରିବ।
ମୁଁ ଗୋଟେ କଥା କହିବି, ୱିଦାଉଟ୍ your family support ଆପଣ ଏ ଲାଇନ୍ରେ ଆଗକୁ ବଢ଼ିପାରିବେନି। ସୋ ଖାସ କରିକି ମୋ ୱାଇଫ୍, ମୋ ଝିଅ, କାରଣ ମୁଁ କହିଛି ଆପଣଙ୍କୁ, ଷ୍ଟାର୍ଟିଂରୁ କହିଲି, ଆମ ଲାଇନ୍ରେ ବହୁତ ଅପ୍ ଡାଉନ୍ ଥାଏ। ତ ଅପ୍ ଡାଉନ୍ରେ ଯିଏ ଆପଣଙ୍କୁ ସପୋର୍ଟ କଲା, so they are the real supporter ଆପଣ କହିପାରିବେ। ତ ମୋ ୱାଇଫ୍ ସୁଜାତା ମୋତେ କାଫି ମୋର ଡାଉନ୍ ଟାଇମ୍ରେ ବି she is always with me, up ଟାଇମ୍ରେ ବି obviously she has to with me. ମୋ ଝିଅ ବହୁତ ମୋତେ ସପୋର୍ଟ କରେ ଏସବୁ ଜିନିଷ ପାଇଁ। ମୋ ବାପା ମା ବଞ୍ଚିଥିଲା ବେଳେ, ନନା ବୋଉ ବଞ୍ଚିଥିଲା ବେଳେ ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ଏ ଲାଇନ୍କୁ ତ ଆମକୁ ଛାଡ଼ ହେଉନଥିଲା। ଏ ମାନେ ଗୋଟେ ଆମ ଟାଇମ୍ ବେଳେ ତ ଯାହାକୁ ଦେଖିବ ଇଞ୍ଜିନିୟର ନହେଲେ ଡକ୍ଟର ନହେଲେ ଗ୍ରାଜୁଏଟ୍ କରିକି ଗଭର୍ଣ୍ଣମେଣ୍ଟ ଚାକିରି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କାମ କର। ବଟ୍ ସେ ଟାଇମ୍ରେ ଫିଲ୍ମ ଲାଇନ୍କୁ ଛାଡ଼ିବା ଏବଂ ସେଇଟା ସପୋର୍ଟ ହିଁ କୁହାଯିବ। ତେଣୁ ବିନା ଫ୍ୟାମିଲି ସପୋର୍ଟରେ ମୁଁ ଆଜି ଏଯାଏଁ ନଥାନ୍ତି ଏଠି।
ନିହାତି ବହୁତ ବଡ଼ ସପୋର୍ଟ ଫ୍ୟାମିଲିର ରହିବା ନିହାତି ଦରକାର। ଯେମିତିକି ହଁ, ଏଇଠି ଅଛନ୍ତି, ସମସ୍ତେ ଚାହାନ୍ତି କି, ସବୁ ପ୍ୟାରେଣ୍ଟସ୍ ମାନେ ଚାହାନ୍ତି କି ତାଙ୍କ ପିଲା ସିକ୍ୟୁର ଲାଇଫ୍ କରୁ, ଜବ୍ କରୁ, ଗୋଟେ ସେଟଲମେଣ୍ଟ କରୁ। କାରଣ ସମସ୍ତେ ଚାହାନ୍ତି କି ଇଜି ୱେରେ ବଞ୍ଚିବା ପାଇଁ। ବଟ୍ ବୋଧେ ହୁଏତ ବାହାରକୁ ଯାଇକି ସେତିକି ଏଷ୍ଟାବ୍ଲିଶ ନ ହେଇକି କିଛି ଯେମିତି କୁହନ୍ତି ଗଡ଼ଫାଦର ହେଲେ କି ଆମକୁ ଟିକେ ବହୁତ ଇଜି ହୋଇଯାଏ ସବୁ ଜିନିଷ ଆଚିଭ୍ କରିବା ପାଇଁ। ବଟ୍ ସେଠି ନିଜେ ଏକୁଟିଆ ଷ୍ଟ୍ରଗଲ୍ କରିକି, ସେଟା ବି ସମସ୍ତଙ୍କର ମାଇଣ୍ଡ ସେଟ୍ ଅଛି କି ମାୟାନଗରୀ ମୁମ୍ବାଇ, ସମସ୍ତେ ନିଜ ନିଜ ସ୍ୱପ୍ନ ନେଇକି ଯାଇଥାନ୍ତି। ସେଇଟା ଆପଣଙ୍କ ପାଇଁ ବହୁତ ଲକିଲି ବୋଧେ ହୁଏତ କହିପାରିବେ କି ସମସ୍ତଙ୍କ ସପୋର୍ଟ ଆପଣଙ୍କୁ starting ମିଳିଛି।
ବମ୍ବେରେ There was no godfather to me. ବମ୍ବେରେ ମୁଁ କହିବି road was my father, so I would love to say that କି ମୋର ରୋଡ୍ ଫାଦର ଥିଲେ, no godfather in Bombay. ଯେତେବେଳେ ଆମେ ଷ୍ଟ୍ରଗଲ୍ କରି ଜଣଙ୍କ ପାଖକୁ ଯାଇ କାମ ଶିଖୁ, ତାପରେ he became the godfather. ତ ମୋ ପାଇଁ ବମ୍ବେରେ ଗଡ଼ଫାଦର ବିଜୟ ଅରୋରା। ସେ ଯଦି ମୋତେ ସାଥ ନ ଦେଇଥାନ୍ତେ ବା ମୋତେ ତାଙ୍କ ଅଣ୍ଡରରେ କାମ କରିବାକୁ ଦେଇନଥାନ୍ତେ, scenario must have been something else. But ମୁଁ ତାଙ୍କୁ ମୋର ରୋଲ୍ ମଡ଼େଲ୍ ମାନେ ଏବଂ ମୋର ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ସୁରେନ୍ଦ୍ର ସାହୁ, କାରଣ ସାର୍ଙ୍କର ପ୍ରତି ଗୋଟେ ଗୋଟେ ଲାଇନ୍, ଗୋଟେ ଗୋଟେ କଥା, ମାନେ ତାକୁ ମୁଁ ବହୁତ ଫଲୋ କରେ ସାର୍ଙ୍କର। ଏବଂ ସେ ଇନଷ୍ଟିଚ୍ୟୁଟ୍ରେ ପଢ଼ିଲା ବେଳେ କହିଥିଲେ ଯେ you people are in such a profession, ଯେଉଁ ପ୍ରଫେସନରେ ରାଷ୍ଟ୍ରପତି ସେକେଣ୍ଡ ଟାଇମ୍ ବି ଫିତା କାଟିବେ ଯଦି କ୍ୟାମେରା ନ ଚାଲିବ। So just imagine that line କି ଯଦି ଆପଣଙ୍କର କ୍ୟାମେରା ନ ଚାଲିଲା, ରାଷ୍ଟ୍ରପତି ଫିତା କାଟି ଦେଇଛନ୍ତି, and if the camera will say that କି "Sorry, camera is not working," that means even ପୁଣି ଗୋଟେ ରିବନ୍ ଲଗା ହେବ, ପୁଣି ଥରେ ସେ ଫିତା କାଟିବେ, because the picture is necessary rather cutting the ribbon. That means the importance of a cameraman and importance of a film maker.
ସେ ପାୱାର ମଧ୍ୟ ରହିଛି।
ସେ ପାୱାର ବି ଅଛି। So I always follow him blindly, କାରଣ ସେ କେବେ କିଛି ଗଲତ ଜିନିଷ ଆମକୁ ଶିଖେଇ ନାହାନ୍ତି।
ନିହାତି ନିହାତି ଭାବରେ ଆମେ ଚାହିଁବୁ କି ସବୁବେଳେ ଏମିତି ସକ୍ସେସ୍ ପାଉଥାନ୍ତୁ, ଆମ ଦର୍ଶକମାନଙ୍କୁ ଏମିତି ନୂଆ ନୂଆ ପ୍ରୋଜେକ୍ଟ ସବୁବେଳେ ଏମିତି ଭେଟି ଦେଉଥାନ୍ତୁ। କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି। ଯିବା ପୂର୍ବରୁ କ'ଣ କହିବା ପାଇଁ ଚାହିଁବେ?
ଯିବା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ଆଜିକା ଜେନେରେସନ୍ ଯେଉଁମାନେ ଫିଲ୍ମ ମେକିଂକୁ ଯାଉଛନ୍ତି, they need to be very much dedicated. ପୁରା ଫୁଲ୍ କନସେନ୍ଟ୍ରେଟ୍ କରିକି ଆଗକୁ ବଢ଼ନ୍ତୁ ଏବଂ ନିଜ କ୍ୟାରିୟରକୁ ନିଜେ ବନାନ୍ତୁ। ବାୟସ୍ ହୁଅନ୍ତୁନି ସରାଉଣ୍ଡିଂ ସହିତ। ବାସ୍ ଏତିକି।
ନିହାତି ଭାବରେ thank you so much. ଆମ ଅନୁରୋଧ ରଖି ଆଜି ଆମ ଏପିସୋଡ଼କୁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ବହୁତ ଭଲ ଲାଗିଲା, ବହୁତ କିଛି ଜିନିଷ ଶିଖିପାରିଲୁ, ଜାଣିପାରିଲୁ ମଧ୍ୟ ଆପଣଙ୍କଠାରୁ।
Thank
Thank you. ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ଏପିସୋଡ଼ରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।